ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜିର ସଣ୍ଡେ ଡେଫିନେଟଲି ହ୍ୟାପନିଂ ହେବାକୁ ଯାଉଛି, କାହିଁକି ନା ଆଜି ଠିକ୍ ସନ୍ଧ୍ୟା 6ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ବିସର୍ଜନ। ଆଉ ସବୁଠାରୁ ଆହୁରି ହ୍ୟାପନିଂ ହେବ ବର୍ତ୍ତମାନର ଟାଇମ୍, କାହିଁକିନା ବର୍ତ୍ତମାନ ମୋ ପାଖରେ ୱାର୍ଲଡ ଟେଲିଭିଜନ ପ୍ରିମିୟରର ଫିଲ୍ମ ବିସର୍ଜନର ନାୟକ ଆଉ ନାୟିକା ଆସି ପହଞ୍ଚି ସାରିଛନ୍ତି। ନାୟକ ଜଣଙ୍କ ହେଲେ ଯାହାଙ୍କୁ ଆପଣ ଅତି ସ୍ନେହର ସହିତ, ଅତି ଗେହ୍ଲାର ସହିତ ଭଲ ପାଆନ୍ତି, ଅନେକ ଗୁଡ଼ିଏ ସମ୍ପର୍କ ତାଙ୍କ ସହିତ ବାନ୍ଧି ସାରିଛନ୍ତି। ସିଏ ହେଉଛନ୍ତି ସୁଭାଶିଷ ଶର୍ମା ଓରଫ ମଣ୍ଟୁ ଭାଇ। ହାଇ ମଣ୍ଟୁ ଭାଇ।
ହ୍ୟାଲୋ, ନମସ୍କାର, ନମସ୍କାର।
କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଏକଦମ ବଢିଆ, ଠିକଠାକ ଚାଲିଛି ତେଲ ଲୁଣ ସଂସାର। ତାପରେ ବର୍ତ୍ତମାନ ମଣ୍ଟୁ ଭାଇଙ୍କ ପାଖରେ ଆଉ ଜଣେ ନାୟିକା ଜଣଙ୍କ ଯିଏ ପହଞ୍ଚନ୍ତି, ସିଏ ହେଉଛନ୍ତି ଆପଣଙ୍କର ଅତି ଘରର ଲୋକ। ଘରେ ଘରେ ଆପଣ ତାଙ୍କୁ ସ୍ନେହ କରନ୍ତି। କେତେବେଳେ ଆପଣ ଭାବି ଦିଅନ୍ତି ସିଏ ଆପଣଙ୍କର ବୋହୂ, କେତେବେଳେ ଅନେକ ପ୍ରକାରର ସମ୍ପର୍କ ତାଙ୍କ ସହିତ ବି ଆପଣ ଯୋଡ଼ି ସାରିଛନ୍ତି। ସିଏ ହେଉଛନ୍ତି ଶ୍ରଦ୍ଧା। ହାଇ ଶ୍ରଦ୍ଧା।
ହ୍ୟାଲୋ, ହାଇ, ନମସ୍କାର।
ଆରେ ବାह, क्या बात है! ଓକେ, ମଣ୍ଟୁ ଭାଇ ଆଉ ଶ୍ରଦ୍ଧାଙ୍କ ଯୋଡ଼ିର ଏଇଟା ହେଉଛି ପ୍ରଥମ ସିନେମା।
ପ୍ରଥମ।
ତ କିଏ କାହାକୁ ବାଛିଥିଲେ? ମଣ୍ଟୁ ଶ୍ରଦ୍ଧାଙ୍କୁ ବାଛିଥିଲେ ନା ଶ୍ରଦ୍ଧା?
ପ୍ରଡ୍ୟୁସର ମାନେ ଆର୍ଟିଷ୍ଟକୁ ବାଛିବେ ଆଉ ଆମର।
ମୁଁ ବହୁତ ସାରା ଇଣ୍ଟରଭ୍ୟୁଜରେ ମୋର କହିଛି କି Subhashish Sharma is my favourite actor. ଟିଭିରେ ବହୁତ ଜାଗାରେ କହିଛି। ଆଣ୍ଡ ଆଗରୁ ବି ଆମର କିଛି କିଛି ପ୍ରୋଜେକ୍ଟ ହେବାର ଥିଲା, କିନ୍ତୁ କୋଉଟା କୋଉଥିପାଇଁ କି କ୍ୟାନସଲ୍ ହେଇଯାଇଥିଲା। ମୋର ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କରିବି କିଛି ଗୋଟେ ପ୍ରୋଜେକ୍ଟ। ତ ଫାଇନାଲି ମୋ ଇଚ୍ଛାଟା ପୁରା ହେଇଗଲା।
ପୁରା ହେଇଗଲା ଆଉ। क्या बात!
ଯାହା ମାନେ ଆଗରୁ ଯାହା ବୋଧେ ଛୋଟ ଛୋଟ କାମ ବାକି ଥିଲା, ସେବେ ଗୋଟେ ବହୁତ ବଡ଼ କାମ ହେଇଗଲା। ମୁଁ ବି ଚାନ୍ସ ପାଇଗଲି ଏତେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ।
ଆରେ ବାह, क्या बात है! ଓକେ ଶ୍ରଦ୍ଧା, ଯେତେବେଳେ ସିନେମା ବଛାଯାଏ, ଆମେ ଯେମିତିକି ଶୁଣିଛୁ ଷ୍ଟୋରିର ଇନଭଲଭମେଣ୍ଟରେ ଶ୍ରଦ୍ଧାଙ୍କର ହାତ ବହୁତ ଥିଲା, ଷ୍ଟୋରିର ଚିନ୍ତାଧାରା, ଷ୍ଟୋରିର ଥିମ୍, ଏଭ୍ରିଥିଙ୍ଗରେ। ତ କାହିଁକି ଏଭଳି କାହାଣୀ, କାହିଁକି ବିସର୍ଜନ, ଆଉ ଏ ଷ୍ଟୋରି ଲାଇନ୍ କ'ଣ ପାଇଁ ଶ୍ରଦ୍ଧା ଚିନ୍ତା କଲେ ଯେ ଏମିତି ଗୋଟେ ଷ୍ଟୋରି ଲାଇନ୍କୁ ନେଇ ଫିଲ୍ମ ହେବା ଦରକାର?
ପ୍ରଥମେ ତ ମୁଁ ବେଳେବେଳେ ଲେଖାଲେଖି କରେ, ଏମିତି ପଏମ୍, ଷ୍ଟୋରିଜ୍। ମୁଁ ଗୋଟେ ସର୍ଟ ଷ୍ଟୋରି ଲେଖିଥିଲି ଆଣ୍ଡ ସବୁବେଳେ ମୁଁ ଟ୍ରାଏ କରେ ସବୁ ଷ୍ଟୋରିରେ କିଛି ଗୋଟେ ସୋସିଆଲ ମେସେଜ୍ ଥାଉ, କାହିଁକିନା ନର୍ମାଲ ଆମେ ସିରିଏଲରେ ଲୋକଙ୍କୁ ଏଣ୍ଟରଟେନ୍ କରୁ ଆଣ୍ଡ ଆଜିକାଲି ବି ବହୁତ ସିନେମା ଆସୁଛି କେବଳ ନାଚ ଗୀତ ଆଣ୍ଡ ମଜାମସ୍ତି, ଏଣ୍ଟରଟେନିଂ, ବଟ୍ ତା ଭିତରେ ବି ଆମକୁ ଲୋକଙ୍କୁ କିଛି ଶିଖେଇବାର ଅଛି। ତ ମୁଁ ଚେଷ୍ଟା କଲି କି ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି କରିବା ପାଇଁ। ଆଜିକାଲି କେବଳ ଫିମେଲ୍ ମାନେ ହିଁ ଡୋମିନେଟ୍ ସେଇଆ ନୁହଁ, ମେଲ୍ ମାନେ ବି ଡୋମିନେଟ୍ ଅଛନ୍ତି। କିନ୍ତୁ ଫାର୍ଷ୍ଟ ମୋ ମୁଣ୍ଡକୁ ଆସିଲା ସେମିତିଆ କାହାଣୀଟେ କି ବହୁତ ଜାଗାରେ ଏମିତି ହୁଏ କି ସବୁବେଳେ ସ୍ତ୍ରୀମାନେ ଡିପେଣ୍ଡେଣ୍ଟ ହେଇକି ରହିଯାଆନ୍ତି, କାହିଁକିନା ସେମାନଙ୍କ ପାଖରେ କେହି ନା କେହି ଥାଏ, ବାପା ଥାଏ କି ଭାଇ ଥାଏ କି ସ୍ୱାମୀ ଥାଏ, ସେମାନଙ୍କୁ ବଞ୍ଚେଇବା ପାଇଁ, ସେଭ୍ କରିବା ପାଇଁ।
ସ୍ତ୍ରୀ ନ ହେଇକି ବି ତମର ଏତେ ସୁନ୍ଦର experience, very good. Okay, continue.
ତ ମୁଁ ଭାବିଲି କି ଜଣେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହୁଛି, ଯଦି ସେ ସାମ୍ନାବାଲାର କିଛି ହେବ, ଧର ବାପାଙ୍କ ଉପରକୁ କିଛି ଗୋଟେ ଅସୁବିଧା ହେଲା କି ନିଜ ହଜବେଣ୍ଡର କିଛି ଗୋଟେ ଅସୁବିଧା ହେଲା, ସେତେବେଳେ ତାକୁ କିଏ ବଞ୍ଚେଇବ? ତ ସେତେବେଳେ ଗୋଟେ ହିଁ ଅପସନ୍ ଅଛି, ଝିଅମାନଙ୍କ ମନ ଭିତରେ ଯେଉଁ ଡରଟା ଅଛି, ଯେଉଁ ଭୟଟା ଅଛି, ତାକୁ ବାହାର କରିବାକୁ ପଡ଼ିବ। ଭୟର ବିସର୍ଜନ କଲା ପରେ ହିଁ ଆମେ ଅନ୍ୟ କାହାକୁ ସାହାଯ୍ୟ କରିପାରିବା କି ବଞ୍ଚେଇ ପାରିବା।
ବାह, क्या बात है! ତ ମଣ୍ଟୁ ଭାଇ, ଆଧରେ ଆପଣଙ୍କ ନାଁ ସୁଭାଶିଷ ହେଇଛି, ଯୋଉଟା କି ଆପଣଙ୍କର ଓରିଜିନାଲ ନାଁ।
ସୁଭାଶିଷ।
ଯେମିତି ଚରିତ୍ରଟା ଓରିଜିନାଲି ମଣ୍ଟୁ ଭାଇଙ୍କର ସାଧା ସିଧା ସିମ୍ପଲ, ଆଉ ଆମେ ବି ଦେଖୁଛୁ ଓଡ଼ିଶାର ସବୁଠାରୁ ସୁଇଟେଷ୍ଟ ହିରୋ ହେଉଛନ୍ତି ସୁଭାଶିଷ ଭାଇ। ମୋର ବି ଅନେଷ୍ଟଲି ମୋର ଜଣେ ଅତି ପ୍ରିୟର ଭାଇ, ବନ୍ଧୁ, ଯାହା ବି ଆପଣ କହିପାରିବେ। ତେଣୁ ଓରିଜିନାଲ ଚରିତ୍ର ଯାହା, ସିନେମାର ଚରିତ୍ର ବି ସେଇଆ ମଣ୍ଟୁ ଭାଇଙ୍କର।
ପୁରା ପାଖାପାଖି ସେଇଆ।
ତ ଯେତେବେଳେ ଷ୍ଟୋରି ଶୁଣିଥିଲେ, ଏମିତି କୋଉ ଜିନିଷଟା ଯୋଉଟା କି ମଣ୍ଟୁ ଭାଇଙ୍କୁ ଭଲ ଲାଗିଥିଲା, ଯୋଉଥିପାଇଁ କହିଥିଲେ ଯେ ମୁଁ ଏ ଫିଲ୍ମଟା କରିବି ବୋଲି?
ନାଇଁ, ପ୍ରଥମ କଥା ଯେତେବେଳେ ମାନେ ଶ୍ରଦ୍ଧା ମୋତେ ଫୋନ୍ କରିଥିଲେ କି ଭାଇ ଫ୍ରି ଅଛନ୍ତି କି ଏମିତି ଅଛନ୍ତି, ମୁଁ ବି ଫ୍ରି ଥିଲି।
ମାନେ ଫ୍ରି ଅଛନ୍ତି ମାନେ ଆପଣ କ'ଣ ଭାବିଥିଲେ, ସିନେମା ପାଇଁ ଡାକୁଛି ନା କଫି ପାଇଁ ଡାକୁଛି?
ନାଇଁ, କଫି ପାଇଁ ଡାକିବେନି, ମୁଁ ଜାଣିଛି।
ଏମିତି କାଇଁ? କି କଥା, କଫି ପାଇଁ ଡାକିବେନି?
ଆରେ ଶୁଣ, ମାନେ ମ୍ୟାରେଡ୍ ମୁଁ ତ ସମସ୍ତେ ଜାଣିଛନ୍ତି, ସେ କେହି ଡାକିବେନି।
ନା, ସେମିତି ନୁହଁ, ମତେ ଯଦି କଫି ପିଇବାର ଥାନ୍ତା ନା, ମୁଁ ଡାଇରେକ୍ଟ ଘରକୁ ଯାଇଥାନ୍ତି।
ଘରକୁ ଯାଇକି। ତ ସେତେବେଳେ ମାନେ କହିଲେ, ଫାର୍ଷ୍ଟ କହିଲେ ଆମେ ଗୋଟେ କାମଟେ କରୁଛେ। ମୁଁ ଜାଣିଛି ଶ୍ରଦ୍ଧା କେତେ ଟ୍ୟାଲେଣ୍ଟେଡ୍, ଆଉ ତ ମାନେ ସର୍ବଗୁଣ ସମ୍ପନ୍ନା ଯୋଉ ସମ୍ପନ୍ନା ସବୁ।
ସର୍ବଗୁଣ ସମ୍ପନ୍ନା।
ଆଉ ସେ ମୁଁ ବାଛି ମାନେ ସେ ଯେତେବେଳେ କହିଲେ ଭାଇ ମାନେ ଆମେ ମାନେ ସେ ନିଜେ କରୁଛନ୍ତି ଆଉ ମାନେ ସିଏ ବି ଆକ୍ଟିଂ କରୁଛନ୍ତି, ତ ମୋର ଆଉ କିଛି ପଚାରିବାର ନଥିଲା, କିଛି ବୁଝିବାର ନଥିଲା। ମୁଁ ଜାଣିଛି ତାଙ୍କ ଟ୍ୟାଲେଣ୍ଟ କେତେ, ତ ସେ ନିଶ୍ଚିତ ଭାବରେ ସେମିତି ଗୋଟେ ଭଲ ସବଜେକ୍ଟ ନେଇକି କାମ କରୁଥିବେ। ମୁଁ ସବଜେକ୍ଟ କଥା ପଚାରି ବି ନଥିଲି। ମୋତେ କହିଲେ କି ଭାଇ କେତେବେଳେ ଗୋଟେ ଖାଲି ଆମେ ବସିଲେ ଷ୍ଟୋରିଟା ଶୁଣିବା, ଡିସ୍କସନ୍ କରିବା। ଆଉ ଯେବେ ମୁଁ ଶୁଣିଥିଲି, ମୋତେ ଷ୍ଟୋରି ବହୁତ ଭଲ ଲାଗିଥିଲା। ଆଉ ସବୁଠୁ ମାନେ ଭଲ କଥା ଥିଲା କି ଏଇ ଫିଲ୍ମରେ ବହୁତ ଆର୍ଟିଷ୍ଟ ନଥିଲେ ଆଉ ବହୁତ ଟାଇଟ୍ ଥିଲା। ମାନେ ହଜବେଣ୍ଡ ୱାଇଫ୍ ଯେଉଁ ଜିନିଷ ବୋଧେ ଆମର, ମୁଁ ଭାବୁଛି କହୁଥିଲି 113ଟା ନା 114ଟା ସିନ୍ ଆମ ଦୁଇ ଜଣଙ୍କର।
ବହୁତ ସାରା।
ଏତେ ସିନ୍ ଥିଲା ଆଉ ଏତେ ସିନ୍ ଭିତରେ ଷ୍ଟୋରିଟା ଏତେ ବଢ଼ିଆ ଷ୍ଟୋରି ଯେ କେଉଁ ଜାଗାରେ ବୋର୍ ଲାଗିବନି କି ଲାଗିବନି ଏଇଟା ଅନନେସେସରି, ଏଇଟା କାହିଁକି କରୁଛନ୍ତି। ତ ବହୁତ ଭଲ, ମୋତେ ସବୁ କିଛି ଭଲ ଲାଗିଲା। ମୁଁ କହିଲି ଆଜିକାଲି ଯେମିତି ଆମର କଣ୍ଟେଣ୍ଟ ଓରିଏଣ୍ଟେଡ୍ ମାନେ ଟାଇମ୍ ହେଇଗଲାଣି, ସବୁ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ନେଇକି ଯେତେବେଳେ ହେଉଛି, କଣ୍ଟେଣ୍ଟ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ ନାଇଁ, ଏଇଟା ନିହାତି ଭାବରେ କରିବା ଦରକାର। ଆଉ ଷ୍ଟୋରି ରାଇଟର କଥା କହିଲେ, ସେ ତ ସେଇଠି ସାଙ୍ଗେ ସାଙ୍ଗେ ଚେଞ୍ଜ ଚେଞ୍ଜ କରି ଲେଖା ଲେଖି କରୁଥିଲେ।
ମାନେ ରାଇଟର, ପ୍ରଡ୍ୟୁସର, ଆକ୍ଟ୍ରେସ୍, ଏଭ୍ରିଥିଙ୍ଗ, ମାନେ ସବୁ କଳା ତାଙ୍କ ଭିତରେ।
ମୁଁ ବି ସେଠି ଭାବୁଥିଲି, ମୁଁ 2 ଦିନ ଆଇଲେ ମୁଁ ବି ଚେଞ୍ଜ, ଆଉ କ'ଣ ଏଇଟା ଷ୍ଟୋରି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ ଆଉ
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଆରେ ବାପରେ! ଓକେ, ସୋ ଶ୍ରଦ୍ଧା, ଜଣେ ବହୁତ ସୁନ୍ଦର ଲେଖାଲେଖି କର ତମେ, ବହୁତ ସୁନ୍ଦର ଅଭିନୟ ବି କର। ତ ବେଳେବେଳେ ଯେତେବେଳେ ଷ୍ଟୋରି ଲାଇନ୍ ଲେଖାଲେଖି ଆରମ୍ଭ ହେଲା, ତମେ ପ୍ରୋଜେକ୍ଟ ଭିତରେ ଇନଭଲ୍ଭ ହେଲ, ଗୋଟେ ପରେ ଗୋଟେ କ୍ୟାରେକ୍ଟରକୁ ସିଲେକ୍ସନ୍ କଲ, ତମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଲରେନ୍ସ ଭାଇ ଅଛନ୍ତି, ମୋନାଲିସା ଅଛନ୍ତି, ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍ତି। ତ ବଟ୍ ବେସିକ୍ କହିବାକୁ ଗଲେ ମ୍ୟାକ୍ସିମମ୍ ସିନ୍ସ ତମର ଆଉ ମଣ୍ଟୁ ଭାଇଙ୍କର। ତ ସିନ୍ସକୁ ଯେତେବେଳେ ନେଇକି ତମେ କଣ୍ଟିନ୍ୟୁ କଲ, ଅଦର କ୍ୟାରେକ୍ଟରମାନଙ୍କୁ ଇନଭଲଭମେଣ୍ଟ ଦେଲ, ତ ତା ଭିତରେ ତମେ ଗ୍ରାଫରେ କେବେ କେବେ କନଫ୍ୟୁଜ୍ ହେଇଛ? ଯେମିତିକି ଯେଉଁ ସମୟରେ ତମେ ଭାବିଛ ଏଇ ଜାଗାରେ କ'ଣ କରିବି, ସେ ଜାଗାରେ କ'ଣ କରିବି, ସେଠି ତମକୁ କିଏ କୋପ୍ ଅପ୍ କରିଛନ୍ତି?
ମୁଁ ଷ୍ଟୋରିକୁ ନେଇକି ଏତେଟା କନଫ୍ୟୁଜ୍ ହେଇନି, କାହିଁକି ନା ଅଲରେଡ଼ି ସବୁ ଥିଲା କି ଏଇଟା ଏମିତି ହେବ। କିନ୍ତୁ ହଁ, ସେଇ ଯେଉଁ ଲରେନ୍ସ ଭାଇ ଯେଉଁ ଚରିତ୍ରଟି କଲେ, ତାକୁ ନେଇକି ମୁଁ ବହୁତ କନଫ୍ୟୁଜ୍ ଥିଲି, କାହିଁକି ନା ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର ଆଣ୍ଡ ଗୋଟେ ଆର୍ଟିଷ୍ଟ ଆକ୍ଟିଂ କରିବା ସହିତ ସେମିତି ଦେଖା ବି ଯିବା ଦରକାର ଗୋଟେ ପୋଲିସ ଅଫିସର ଭଳିଆ। ତ ଏମିତି ହେଇ ହେଇକି ଚାଲିଲା। ଆକ୍ଚୁଆଲି ବହୁତ ସାରା ଅପସନ୍ସ ଥିଲେ, କିନ୍ତୁ ହଠାତ୍ ମୋର ମନେ ପଡ଼ିଲା କି ଲରେନ୍ସ ଭାଇ ବି ମୋର ବହୁତ ପସନ୍ଦ। ମୁଁ ବହୁତ ସାନ ଥିଲି, ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ମୁଁ ତାଙ୍କୁ ଟିଭିରେ ଦେଖିଛି। ଆଣ୍ଡ ମୁଁ ବହୁତ ସାରା ପ୍ରୋଗ୍ରାମ୍ ବି ଯେତେବେଳେ ଯାଏ, ତାଙ୍କ ସହିତ ବହୁତ ଥର ଦେଖା ହୁଏ। ମୋ ପାଖରେ ତାଙ୍କ ନମ୍ବର ବି ନଥାଏ। ମୁଁ ତାଙ୍କ ନମ୍ବର ଆଣିକି ଫୋନ୍ କଲି। ମୁଁ କରିବେ ନ କରିବେ I don't know, because Mantu ଭାଇଙ୍କ ସହିତ ମୋର ଗୋଟେ ଅଲଗା ରିଲେସନ୍ ଅଛି, ଆଗରୁ ଚିହ୍ନା ପରିଚୟ ଅଛି, ଫ୍ୟାମିଲିଆର, ବଟ୍ ତାଙ୍କ ସହିତ କିଛି ବି ନଥିଲା। ମୁଁ ଫୋନ୍ କଲି, ମୁଁ କହିଲି ଏମିତି ଏମିତି ଗୋଟେ ଷ୍ଟୋରି ଅଛି। ତ ସେ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ଷ୍ଟୋରିଟା କୁହ, ତାପରେ ମୁଁ ଜଣେଇବି। ମୁଁ ଷ୍ଟୋରି ତାଙ୍କୁ କହିଲି, ସେ ରାଜି ହେଇଗଲେ। ଦୋ ସେ ସେଭଳିଆ କ୍ୟାରେକ୍ଟର ସେ କେବେ କରିନାହାନ୍ତି। ସେ ମୋତେ କହିଲେ ବି, ଯେଉଁଟା ଯେତେବେଳେ ଲୋକମାନେ ଦେଖିବେ ସିନେମାଟାକୁ, ସେତେବେଳେ ଦେଖିବେ କି ସେ କହିଲେ, ଇଭେନ୍ ମୋର ଆଜି ପର୍ଯ୍ୟନ୍ତ କ୍ୟାରିୟରରେ ମୁଁ କେବେ ପୋଲିସ ଡ୍ରେସ୍ ବି ପିନ୍ଧିନଥିଲି।
ଆରେ ବାପରେ!
ତ ସେ ବି ରାଜି ହେଇଗଲେ। ଆଣ୍ଡ ସିକ୍ୱେନ୍ସ ଭିତରେ ଯାହା ବି ଟିକେ ପ୍ରୋବ୍ଲେମ୍ ହୁଏ ଟାଇମ୍କୁ ନେଇକି, ଲେଟ୍ ନାଇଟ୍ ହୁଏ, ଯାହା ବି ହୁଏ, ସେଥିରେ ମୋତେ ସବୁ ଆର୍ଟିଷ୍ଟ ବହୁତ ସପୋର୍ଟ କରିଛନ୍ତି, ସ୍ପେଶାଲି ମଣ୍ଟୁ ଭାଇ। ସେ ତ ତାଙ୍କ ଘର ପାଖରେ, ବଟ୍ ଷ୍ଟିଲ୍ ସେ ଘରକୁ ଯାଇପାରିନଥାନ୍ତି। ବ୍ରେକ୍ ହେଲେ ବାସ୍ ଖାଇକି ବହୁତ ଅଳ୍ପ ସମୟରେ ପଳେଇ ଆସିଥାନ୍ତି। ତ ବହୁତ କୋଅପରେଟିଭ୍ ୱେରେ ସୁଟିଂଟା ହେଇଛି।
ଲରେନ୍ସ ଭାଇ ବୋଧେ ମୁଁ ଭାବୁଛି ବହୁତ ବଢ଼ିଆ, ମାନେ ସେଟାକୁ ଏତେ ବଢ଼ିଆ ପୋର୍ଟ୍ରେ କରିଛନ୍ତି।
ବହୁତ ବଢ଼ିଆ କରିଛନ୍ତି।
କାହିଁକିନା ଯେମିତି ଷ୍ଟୋରିରେ ଯୋଉ କନଫ୍ୟୁଜନଟା ଅଛି, ସେ ବି ଯୋଉ ଯେତେ ହ୍ୟାଣ୍ଡସମ୍, ଯେତେ ସୁଇଟ୍ ଦେଖିବାକୁ ଗୋଟେ ଲୋକ, ତାଙ୍କଠୁ ସେଇ ଜିନିଷଟା ଏକ୍ସପେକ୍ଟ କରିନଥିବେ। ତ ମାନେ ଆକ୍ଚୁଆଲି ଷ୍ଟୋରିଟା ଯେ ମାନେ ଦେଖିଲା ପରେ ଜାଣିପାରିବେ ଆଜି ଇଭିନିଂରେ।
ଗୋଟେ ଟିମ୍ ୱାର୍କ, କାହିଁକି ନା ଗୋଟେ ସିନେମାକୁ ସକ୍ସେସ୍ କରିବାକୁ ହେଲେ ଗୋଟେ ଟିମ୍ଟେ ଦରକାର, ଯେଉଁ ଟିମ୍ରେ କି ଇନଭଲ୍ଭ ଥିଲେ, ଯିଏକି ଡିରେକ୍ଟର ରାମବାବୁ, DOP Akshay, editor Manas Kumar Sahu and entire team, ଯେଉଁମାନେ ସବୁ ସମସ୍ତେ ଇନଭଲ୍ଭ ଥିଲେ। ତ ଯେତେବେଳେ ଟିମ୍କୁ ନେଇକି କାମ କରାଗଲା, ଏଣ୍ଟାୟାର ଟିମ୍ର ସପୋର୍ଟ, ଡିରେକ୍ଟରଙ୍କ ସପୋର୍ଟ, କ୍ୟାମେରାମ୍ୟାନଙ୍କ ସପୋର୍ଟ, ଏମାନଙ୍କୁ ନେଇ କ'ଣ କହିବାକୁ ଚାହିଁବ?
ନିହାତି ଭାବରେ ଯଦି ସେ ଟିମ୍ ମୋତେ ସପୋର୍ଟ କରିନଥାନ୍ତା, ତାହେଲେ ଏଇଟା ସକ୍ସେସଫୁଲ୍ ହେଇପାରିନଥାନ୍ତା, କାହିଁକିନା ମୋ ପାଇଁ ଏଇଟା ବହୁତ ହି ନୂଆ ଥିଲା, ବହୁତ ଡିଫରେଣ୍ଟ ଷ୍ଟୋରି। ନିଜ ଇମାଜିନେସନରୁ ଜଣେ ଏକୁଟିଆ ଲେଖିଦେବ, ବଟ୍ ପୁରା ଗୋଟେ ପ୍ରଡ଼କ୍ଟ ବନେଇବା ବହୁତ ହି ଡିଫିକଲ୍ଟ। ତ ଆମ ଡିରେକ୍ଟର ଯିଏ ରାମ ସାର୍, ସେ ବହୁତ ହି ହେଲ୍ପ କରିଛନ୍ତି ମୋତେ। ଆଣ୍ଡ ସବୁବେଳେ ଡିସ୍କସନ୍ ହୁଏ ତାଙ୍କ ସହିତ ଷ୍ଟୋରିକୁ ନେଇ। ଇଭେନ୍ ସେ ଆମ ସିରିଏଲର ବି ଡିରେକ୍ଟର। ତ ଆମେ ସିରିଏଲରେ ବି ଯେତେବେଳେ ଥାଉ ସୁଟିଂରେ, ଷ୍ଟୋରିକୁ ନେଇକି ବହୁତ ସାରା ଚେଞ୍ଜେସ୍, ଇଏ ସେ ସର୍ଟ କ'ଣ ହେବ, ବହୁତ ଆରେଞ୍ଜମେଣ୍ଟରେ ସବୁଥିରେ ସେ ମୋତେ ହେଲ୍ପ କରିଛନ୍ତି। ଆଉ DOP ଅକ୍ଷୟ ଭାଇ, ମୁଁ ତାଙ୍କୁ ଚୁଜ୍ କରିଥିଲି ଏଇଥିପାଇଁ, କାହିଁକିନା ମୁଁ ତାଙ୍କ ସହିତ ଆଗରୁ ମ୍ୟୁଜିକ୍ ଭିଡ଼ିଓଜ୍ କରିଥିଲି ଆଣ୍ଡ ସିନେମା ବି ଦୁଇଟା କରିଥିଲି। ଆପଣ ବି ବହୁତ ସାରା ତାଙ୍କ ସହିତ କରିଛନ୍ତି। ତ he is a good DOP. ମୋତେ ବହୁତ ଭଲ ଲାଗେ ତାଙ୍କ କାମ, ବହୁତ ଫାଷ୍ଟ ଆଉ ପୁରା ପର୍ଟିକୁଲାର ଯେ ଏଇଟା ଏମିତି ହେବ, ହି ନୋଜ୍। ତ ସେଥିପାଇଁ ମୁଁ ତାଙ୍କୁ ଚୁଜ୍ କରିଥିଲି ଆଣ୍ଡ ସମସ୍ତଙ୍କର ବହୁତ କୋଅପରେସନ୍ ରହିଥିଲା।
ଅବଦାନ ରହିଛି। ମଣ୍ଟୁ ଭାଇ, କ'ଣ କହିବାକୁ ଚାହିଁବେ ଯେତେବେଳେ ଆପଣ ଫ୍ଲୋରରେ ଥାନ୍ତି? କାହିଁକିନା କ'ଣ ଥାଏ ନା, ମାନେ ସବୁବେଳେ ଲୁକ୍ ଆଣ୍ଡ ଫିଲ୍ଟା କେମିତି ଲାଗୁଛି, ମାନେ ଆକ୍ଟିଂରେ ସେ ନ୍ୟାଚୁରାଲିଟିଟା ରହୁଛି କି ନାହିଁ, ତ ଏଇ ଜାଗାରେ ବହୁତ ଜଗନ୍ତି କିଏ, ମାନେ ଡିରେକ୍ଟର ଆଉ ଡିଓପି। ତ କେତେ ଆପଣଙ୍କ ପ୍ରତି ସପୋର୍ଟିଭ ଥିଲେ ଆଉ ଆପଣ ବି ତାଙ୍କ ପ୍ରତି କେତେ ସପୋର୍ଟିଭ?
ନାଇଁ, ବହୁତ କୁଲ୍ ଟିମ୍ ଆଉ ମାନେ ଚାରିପଟେ ବୁଲିଗଲେ ସବୁ ନିଜ ଲୋକ ଯେମିତି ଲାଗୁଛି, ଆଉ ଯେ ହଁ, ଗୋଟେ ଘର ଭିତରେ ଗୋଟେ କାମ ଚାଲିଛି ସେମିତି। ଅକ୍ଷୟ ଭାଇ ତ ମାନେ ଫାଣ୍ଟାଷ୍ଟିକ୍। ଆଉ ରାମ ସାର୍ଙ୍କ ସହିତ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ କାମ କଲି, ଆଉ ମୁଁ ଭାବିଥିଲି ଗୋଟେ ନିହାତି ଚଉଡ଼ା ମୋଡ଼ା ଗୋଟେ ବଡ଼ ଲୋକ କିଏ ହେଇଥିବେ, ହେଲା। ମୁଁ ଆଗେ ଫାର୍ଷ୍ଟ ଦେଖିନଥିଲି ତାଙ୍କୁ ଆକ୍ଚୁଆଲି ଆଗରୁ, ଫାର୍ଷ୍ଟ କଥାବାର୍ତ୍ତା ଶୁଣିଥିଲି, ବହୁତ ଭଏସ୍ ଟିକେ ଷ୍ଟ୍ରଙ୍ଗ ଭଏସ୍। ଦେଖିଲା ପରେ ମୁଁ କହିଲି ଛୋଟ ପିଲା କିଏ ଡାଇରେକ୍ଟର।
ଓକେ, ତ ମ୍ୟୁଜିକକୁ ଯଦି ମୁଁ ଆସିବି, ଯେମିତିକି ମ୍ୟୁଜିକ୍ ଅଛନ୍ତି ଅସଦ ନିଜାମ, ଆଜିକାଲିର ଟ୍ରେଣ୍ଡ ମ୍ୟୁଜିକ୍ ଡିରେକ୍ଟର। ତ ସିନେମାରେ ତିନୋଟି ଗୀତ ରହିଛି, ତ ତିନୋଟି ଗୀତକୁ ନେଇକି କ'ଣ କହିବାକୁ ଚାହିଁବେ ଶ୍ରଦ୍ଧା?
ବହୁତ ହି ସୁନ୍ଦର ଗୀତ ହେଇଛି। ଯେତେବେଳେ ଫର୍ଷ୍ଟ ମ୍ୟୁଜିକ୍ ଆସିଲା, ମୁଁ ପଠେଇଥିଲି ମଣ୍ଟୁ ଭାଇଙ୍କୁ କି ଆମର ହେଇଛି। ଆଣ୍ଡ ଅସଦ ନିଜାମଙ୍କ ବିଷୟରେ କିଛି ମୁଁ କହିବା କଥା ନୁହଁ, କାହିଁକିନା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏବେ ଟ୍ରେଣ୍ଡିଂ ଗୀତ କାହାର, ମାନେ ତାଙ୍କର ତ ସମସ୍ତେ ଜାଣିଛନ୍ତି। ତ ସେ ଗୀତ ବନେଇଛନ୍ତି ମାନେ ହେଇଛି।
ଡେଫିନେଟଲି ଭଲ ହେଇଥିବ। ମଣ୍ଟୁ ଭାଇ?
ମୁଁ ଆସଦ ନିଜାମ ବିଷୟରେ ଏତିକି ଖାଲି କହିବି ଯେ ମୋର ସେ କ୍ଲାସମେଟ୍।
ଆରେ!
ଆମେ ମିଶିକି ପାଠ ପଢୁଥିଲୁ କଲେଜରେ, ଆଉ ସେତେବେଳେ ବି ଗିଟାର ନେଇକି ସେ ବସେ, କିନ୍ତୁ ଏତେ ଟ୍ୟାଲେଣ୍ଟ ଥିଲା ଆମେ ସେତେବେଳେ ଜାଣିପାରୁନଥିଲୁ। ବହୁତ ସମସ୍ତେ ମାନେ ତା ସାଙ୍ଗରେ ଲାଗୁ ବହୁତ ବଢିଆ ମାନେ, କିନ୍ତୁ ସେ ଆଜି ଏତେ ଆଁ?
କଣ ଲାଗୁଥିଲେ, ମାନେ କେମିତି ଲାଗୁଥିଲା?
ପୁରା ସବୁବେଳେ ଚୁପଚାପ ଗୋଟେ ଗିଟାର ଧରି ଗୋଟେ ଖଟି ଫଟି ହେଇଗଲେ ବସିକି ଟକ୍ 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 ସେ ଚାଲେ ତାର। କିନ୍ତୁ ସେ ଏତେ ବଡ଼ ହବ ଆମେ କେହି ଜାଣିନଥିଲୁ। ଭାଇ କ୍ଷମା।
ମଣ୍ଟୁ ଭାଇଙ୍କ ପାଖକୁ ଆସି, ମଣ୍ଟୁ ଭାଇ, ଯେତେବେଳେ ସୁଟିଂ ଚାଲିଥିଲା, ସୁଟିଂ ଟାଇମ୍ରେ କେବଳ ସବୁବେଳେ ସିରିୟସ୍ ଜୋନରେ ଥାନ୍ତି ନା ମଜା ମସ୍ତି, ଗୁଲି ଖଟି ଏସବୁ ଜିନିଷ ଟିକେ ହୁଏ?
ନାଇଁ, ସବୁବେଳେ ହୁଏ ସେମିତି ନାଇଁ। ଏ କାମ ପ୍ରତି ତ ସିରିୟସନେସ୍।
କେତେ ଆପଣ ଇନଷ୍ଟାରେ ଫଟୋ ଅପଲୋଡ କରିଛନ୍ତି? କାହିଁକିନା ଆପଣ ତ ଇନଷ୍ଟାରେ ଫଟୋ ଅପଲୋଡ କରିବେ ମାଷ୍ଟର, ତ ସବୁବେଳେ ଗୋଟେ ସିକ୍ୱେନ୍ସ ପରେ ଫଟୋ ଉଠେଇବା, ଇନଷ୍ଟାରେ ଅପଲୋଡ କରିବା, କେମିତି ଚାଲିଥାଏ?
ମାନେ ଏଇଟା ବହୁତ ମାନେ ବହୁତ ରିଏଲିଷ୍ଟିକ୍ କ୍ୟାରେକ୍ଟର ମୋର ଥିଲା, ଆଉ ବହୁତ କିଛି ଷ୍ଟାଇଲ ଦେଖିବାର କିଛି ବି ନଥିଲା, ପୁରା ନର୍ମାଲ। ତ ମୁଁ ଭାବୁଥିଲି କେତେ ଡାଉନ୍ କରିହବ ନିଜକୁ, କେତେ ମାନେ ରଫ୍ ରହିହବ, ମାନେ କେତେ ସିମ୍ପଲ ପିଲା ଭଳିଆ ରହିହବ, ଆଉ କେତେ ଲାଇଟ୍ କଲର ୟୁଜ୍ କରିହବ।
Actually ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ କି ମଣ୍ଟୁ ଭାଇଙ୍କର ଏତେ ସିମ୍ପଲ ଲୁକ୍ ଦେଖିଲି ଆଣ୍ଡ ସେ ସେଟାକୁ ବହୁତ ବଢ଼ିଆ ସେ କ୍ୟାରି କରିଥିଲେ।
ପୁରା formal pant
ପୁରା ସିମ୍ପଲ। ସେ ପଚାରୁଥିଲେ ସିନ୍ କ'ଣ ଅଛି, ଏଇଆ ଅଛି, ନା ନା, ଏଇଟା ଯିବନି, ମୁଁ ଗୋଟେ ଟ୍ରାକ୍ ସୁଟ୍ ଏମିତି। ତ ବହୁତ ହି ନ୍ୟାଚୁରାଲ ୱେରେ ଆମେ ପୁରା କଷ୍ଟ୍ୟୁମକୁ ବି ଜଗିକି କେମିତି ଭଲ ଲାଗିବ।
ଏ ଗୋଟେ ଫିଲ୍ମ ଯୋଉଠି ମାନେ ଟିକେ ବି ଷ୍ଟାଇଲ ପାଇଁ ସୁଯୋଗ ମିଳିନି, କିନ୍ତୁ ବହୁତ ଭଲ ଚରିତ୍ର ମିଳିଛି ଆଉ ବହୁତ ମଜାରେ। ମାନେ ଯେହେତୁ ଟିକେ ନର୍ମାଲ ଡ୍ରେସ୍ ଥିଲା, ଏତେ ଫଟୋ ଅପଲୋଡ ହଉନଥିଲା, କିନ୍ତୁ ଷ୍ଟୋରି ଫୋରି ତ ଇନଷ୍ଟାରେ ପ୍ରମୋସନ।
ଇନଷ୍ଟାରେ ପ୍ରମୋସନ ପାଇଁ ଚାଲିଥିଲା। ଓକେ, ତ ଯେତେବେଳେ ସୁଟ୍ର ଟାଇମ୍ ଚାଲିଥିଲା, ଅଫ୍ ଟାଇମ୍ ଯେତେବେଳେ ସୁଟ୍ ନଥାଏ, ମୁଁ ଜାଣିଛି ମଣ୍ଟୁ ଭାଇ ସବୁବେଳେ ଫୋନ୍ରେ ବ୍ୟସ୍ତ ଥାନ୍ତି, ନହେଲେ ଚିନ୍ତା କରିଥାନ୍ତି ପ୍ରକୃତରେ କ'ଣ କରାଯିବ କ'ଣ ନାହିଁ। ତ ଯେତେବେଳେ ଯେତିକି ଦିନ ବି ସିଡ୍ୟୁଲ୍ ସୁଟିଂର ହେଲା, ତା ଭିତରେ କେତେ ଷ୍ଟୋରିକୁ ନେଇ ଇନଭଲଭମେଣ୍ଟ ଆଉ ଷ୍ଟୋରିକୁ ନେଇକି ଆଉ କ'ଣ ଏକ୍ସଟ୍ରା ଚିନ୍ତା ବା ଇନପୁଟ୍ କିଛି ଦେଇଛନ୍ତି?
ନାଇଁ, ଇନପୁଟ୍ ନାଇଁ। ଏଟା ଏଇ ଷ୍ଟୋରିଟା ବହୁତ ମାନେ ବହୁତ କିଛି ମାନେ ମୋ ପାଇଁ ଏକ୍ସଟ୍ରା ଅର୍ଡ଼ିନାରୀ ନଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ମାନେ ବହୁତ କିଛି କଷ୍ଟ କରିବାକୁ ଏଥିପାଇଁ ପଡ଼ିନି, କାରଣ ଏତେ ନାଚ ମାନେ ଏତେ ରିଅଲିଷ୍ଟିକ୍ ଷ୍ଟୋରିଟା ଏଇଟା ଯେ ଯୋଉଟା ଦେଖିବ, ଆଚ୍ଛା, ଏଇଟା ହିଁ ରିଅଲ୍ ଲାଇଫ୍ରେ ହୁଏ, ମାନେ ହଁ, ସେଇଭଳିଆ ସିକ୍ୱେନ୍ସ ଗୁଡ଼ା ସବୁ ଥିଲା। ତ ମାନେ ବହୁତ କିଛି ଭାବିବାକୁ ପଡ଼ୁନଥିଲା, ଆଚ୍ଛା, ଆମେ ଯେମିତି କଥାବାର୍ତ୍ତା ହଉଛେ ଏମିତି ହିଁ ସିକ୍ୱେନ୍ସ। ତ ସେଇଭଳିଆ ବହୁତ ବହୁତ ଭଲ ଲାଗୁଥିଲା। ତ ମାନେ ବେଶୀ କିଛି ମୁଁ ଚିନ୍ତା କରିନି ଆଗକୁ ନେଇକି।
ଓକେ, ସୋ ଗୀତ ଯେଉଁ ତିନୋଟି ଥିଲା, ତିନୋଟିରୁ ଦୁଇଟି ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ସ୍ୟାଡ୍ ଗୀତ। ତ ରୋମାଣ୍ଟିକ୍ ଗୀତର ଏକ୍ସପିରିଏନ୍ସ କ'ଣ କେମିତି ଥିଲା?
ସେଇଟା ବି ମୁଁ ଇଭେନ୍ ବହୁତ ସାରା ସିକ୍ୱେନ୍ସ ମଝିରେ ପଚାରେ, ଟଣ୍ଟ ମାରିଲା ବେଳେ ଭାଇଙ୍କୁ, ଏମିତି ହୁଏ ଘରେ, ଏମିତି କୁହନ୍ତି। ତ ଗୀତଟା ବି ସେଇଭଳିଆ ଥିଲା। ଘରେ ନର୍ମାଲି ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଯେଉଁ କ୍ୟୁଟ୍ ଜିନିଷ ଗୁଡ଼ାକ ହୁଏ, ଯେଉଁ ଛୋଟ ଛୋଟ ଜିନିଷକୁ ଲୋକମାନେ ଆଭଏଡ଼ କରିଯାଆନ୍ତି, ଆମେ ସେ ଛୋଟ ଛୋଟ ଜିନିଷକୁ ନେଇକି ଗୋଟେ ଗୀତଟେ ବନେଇଛୁ। ଆଣ୍ଡ ଆମର ଯେଉଁ ବି ଦର୍ଶକମାନେ ସେ ସିନେମାଟିକୁ ଦେଖିବେ, ନିଜ ଫ୍ୟାମିଲି ସହିତ ଦେଖିପାରିବେ, ତା ସହିତ ସେମାନେ ତାକୁ ଫିଲ୍ ବି କରିପାରିବେ। ତ ରୋମାଣ୍ଟିକ୍ ଗୀତଟା ସେଇଭଳିଆ ହେଇଛି।
ହଁ, ମାନେ ଗୀତ ଅଛି କିନ୍ତୁ ନାଚ ନାହିଁ।
ନାଚ ନାହିଁ। ହଁ, ଗୀତ ଅଛି, ଫିଲ୍ ଫ୍ୟାକ୍ଟର ଅଛି, କିନ୍ତୁ ନାଚ ନାହିଁ।
ଗୀତ।
ଓକେ, ଆଉ ଗୋଟେ ଗୀତ ଅଛି ସ୍ୟାଡ୍। ତ ସ୍ୟାଡ୍ ଗୀତ ନର୍ମାଲି କି କିଛି ଫିଲ୍ମର ଭେରାଇଟି ପ୍ରକାରର ସ୍ୟାଡ୍ ଗୀତ ଥାଏ, ଦୁଃଖ କଷ୍ଟ, ପୁଅ ଭାଙ୍ଗି ଦଉଛି ଗୋଟେ କ'ଣ, ଝିଅ ଭାଙ୍ଗି ଦଉଛି, ଝିଅ କାନ୍ଦୁଛି। ତ ଏ ସ୍ୟାଡ୍ ଗୀତର ଜୋନର କ'ଣ କେମିତି, ମଣ୍ଟୁ ଭାଇ?
ସିଚୁଏସନାଲ ସଙ୍ଗ ଥିଲା ନା, ମାନେ ପରିସ୍ଥିତିକୁ ନେଇକି, ମାନେ ଜଣଙ୍କର ଏକ୍ସପେକ୍ଟେସନ୍ସ ଥାଏ ଗୋଟେ ଭଲ ପରିବାର ନେଇକି। ମାନେ ଜଣେ ଯେତେବେଳେ ନର୍ମାଲି ଯେତେବେଳେ ବାହାଘର ହୁଏ, ଅଶ୍ୱିନୀ ତମେ ଜାଣିବ ଅଳ୍ପ ଦିନ ପରେ।
ବହୁତ ଜଲ୍ଦି।
ଜଲ୍ଦି। ତ ହେଲେ ହେଲା ପରେ ମାନେ ଫାଷ୍ଟ ଫାଷ୍ଟ ଗୋଟେ ମାନେ ଆସିଯାଏ କି ନାଇଁ, ମୋ ପରିବାର ଆଉ ମୁଁ ଏ ପରିବାରରେ ମୋର କିଛି କ୍ଷତି ନ ହଉ, ମୁଁ ଏତେ ସୁଖରେ ରହିବି, ଏତେ ଖୁସିରେ ରହିବି, ମୋର ଏଇଆ ଇଚ୍ଛା ଅଛି। ଯେତେବେଳେ ତମେ ଯାହା ଭାବିଥାଅ, ଯେତେବେଳେ ସେଇଗୁଡ଼ା ହୁଏନି, କେତେ ଗୁଡ଼ିଏ ମାନେ ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଯେତେବେଳେ ସେଟାକୁ ନଷ୍ଟ କରି କରି ଦିଏ, ତ ସେମିତି ଏ ସିଚୁଏସନ୍ ସଙ୍ଗ ଥିଲା। ତ ଆଉ ଯେତେବେଳେ ଆମେ ଯେଉଁଟା ଏକ୍ସପେକ୍ଟ କରୁ ଫୁଲଫିଲ୍ ହୁଏନି। ତ ସେଇଭଳିଆ ସିକ୍ୱେନ୍ସ ଥିଲା।
ଓକେ, ଆଉ ଗୋଟେ କ୍ଲାଇମାକ୍ସ ସଙ୍ଗ ଅଛି, ଯୋଉଟାକି ଗୋଟେ ଆଳାପ ଉପରେ I think.
ଗୋଟେ ଶ୍ଲୋକଟେ ଅଛି।
ଶ୍ଲୋକଟେ ଅଛି। ତ ତାର ସିକ୍ୱେନ୍ସ ସହିତ ଡେଫିନେଟଲି ବେଶୀ ତ ଆମେ ରିଭିଲ୍ କରିବାନି, କାହିଁକି ନା ରିଭିଲ୍ କଲେ ଲୋକମାନେ ସେ ଯେଉଁ କ୍ରିମ୍ ପଏଣ୍ଟଟା ଲୁଜ୍ କରିବେ। ତ ସେ ଯେଉଁ ଲେଖା, ପର୍ଟିକୁଲାର ଯେଉଁ ଲେଖା ଲେଖା ହେଇଥିଲା, ତପୁ ନାୟକ ଲେଖିଛନ୍ତି ଲିରିସିଷ୍ଟ, ତାଙ୍କ ଲେଖାକୁ ନେଇକି ତାଙ୍କ ରିପ୍ରେଜେଣ୍ଟ ସେ ତାଙ୍କୁ ଯେତେବେଳେ ଆପଣ ବୁଝେଇଥିଲେ ବା ଅସଦ ଭାଇଙ୍କୁ ବୁଝେଇଥିଲେ ଯେ ଆପଣଙ୍କୁ ଏଇ ଫିଲ୍ ଫ୍ୟାକ୍ଟର ଦରକାର, ସେୟା ଆପଣଙ୍କୁ ମିଳିଥିଲା ନା?
ମୁଁ ପ୍ରଥମେ ଅସଦ ଭାଇଙ୍କ ସହିତ କଥା ହେଇଥିଲି। ତିନିଟା ଯାକର ସିକ୍ୱେନ୍ସ ତାଙ୍କୁ କୁହା ହେଇଥିଲା କି ଏଇଆ ଏଇଆ ସିଚୁଏସନ୍, ଆଣ୍ଡ ତପୁ ଭାଇ ଲିରିକ୍ସ ଲେଖୁଛନ୍ତି ବୋଲିକି ମୁଁ ଯେତେବେଳେ ଜାଣିଲି ବହୁତ ଖୁସି ହେଲି, କାହିଁକିନା ମୁଁ ଆଗରୁ ତାଙ୍କ ସହିତ ଆହୁରି ଦୁଇ ତିନିଟା ପ୍ରୋଜେକ୍ଟ କରିସାରିଥିଲି। ତ କରେକ୍ସନ୍ ପାଇଁ ବି କିଛି କରିବାକୁ ପଡ଼ିଲାନି। ସେ ଯେଉଁ ମ୍ୟୁଜିକ୍, ସେଇ ଯେଉଁ ଲିରିକ୍ସ ଲାଇନ୍ସ ସିଏ ବନେଇକି ଦେଲେ ଆଣ୍ଡ ମୁଁ ସେଇଟା ଶୁଣିକି ହିଁ କହିଦେଇଥିଲି କି ବଢ଼ିଆ ଅଛି, ମାନେ ଏକ୍ଜାକ୍ଟଲି ସେଟା ମ୍ୟାଚ୍ କରୁଛି।
ବଢ଼ିଆ ହେଇଛି।
ବହୁତ ହି ଭଲ ତାଣ୍ଡବଟା ବି ଲାଷ୍ଟକୁ ହେଇଛି ଆଣ୍ଡ ସେଇ ସିକ୍ୱେନ୍ସରେ ସବୁଠୁ ଅଧିକା କଷ୍ଟ କରୁଛନ୍ତି।
ମଣ୍ଟୁ ଭାଇ?
ନାଇଁ, ଶ୍ରଦ୍ଧା ସବୁଠୁ ଅଧିକ। ମୋର ତ କିଛିଟା ସିନ୍ ନଥିଲା। ସବୁଠୁ ଅଧିକା
ତଥାପି ପାଖାପାଖି 3-4 ଘଣ୍ଟା ସେ ପୁରା ବ୍ଲଡରେ ହିଁ ଥାନ୍ତି, ମାନେ ଆଉ କିଛି ଅପସନ୍ ନଥାଏ। ରାତି ସାରା ସୁଟିଂ ହେଉଥାଏ ସେଦିନ, କ୍ଲାଇମ୍ୟାକ୍ସ ପୁରା ବ୍ଲଡ।
ବହୁତ କଷ୍ଟ ହେଇଛି ନାଇଁ ସେଦିନ?
ଆଉ ଶୀତ ଦିନ ଥାଏ।
ଶୀତ ଦିନ ଥାଏ।
ନାଇଁ, ହଁ, ଆମର ସରିଲା କ'ଣ ପୁରା 5ଟା ବେଳେ ସରିଲା। 5ଟା ପରେ ଆମେ 2 ଜଣ ପୁଣି ବ୍ଲଡ ଫ୍ଲଡ ପୋଛିଲୁ, ପୁଣି ନର୍ମାଲ ସିନ୍ ଷ୍ଟାର୍ଟ ହେଲା ସେଦିନ।
ସେଇଟା ହଁ।
ମଣ୍ଟୁ ଭାଇ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେମିତିକି କିଛି କିଛି ଜାଗାରେ ହୋଲ୍ ନାଇଟ୍ ମଧ୍ୟ ହେଉଥିଲା। ଆମେ ସମସ୍ତେ ଜାଣିଛୁ ଆପଣ ମେଗା ସିରିଏଲ୍ କରୁଛନ୍ତି, ଶ୍ରଦ୍ଧା ବି ମେଗା ସିରିଏଲ୍ କରୁଛନ୍ତି। ତ ମେଗା ସିରିଏଲ୍ରୁ ଟାଇମ୍ ବାହାର କରିବା, ଗୋଟେ ଫିଲ୍ମ ପାଇଁ ଟାଇମ୍ ଦେବା, it's very difficult. ତ ନିଜ ଟାଇମ୍ ମ୍ୟାନେଜମେଣ୍ଟ ଆ ଦେହରେ ବହୁତ କଷ୍ଟଦାୟକ ହେଇଥିବ ବୋଲି ମୁଁ ଭାବୁଛି। ତ କେମିତି ମ୍ୟାନେଜ୍ କରନ୍ତି ଏଇସବୁ ଟାଇମ୍?
ଶ୍ରଦ୍ଧାଙ୍କ କଥା ତ କହିପାରିବିନି, ମୋ ଟାଇମ୍ଟା ମୁଁ ମ୍ୟାନେଜ୍ କରେନି। ଆଉ ମୋର ଫ୍ୟାମିଲିର ଯେଉଁ ସପୋର୍ଟ ଅଛି, ମାନେ ମୋ ୱାଇଫଙ୍କ ସପୋର୍ଟ ଯେଉଁ ଅଛି, ତାଙ୍କ ଯୋଗୁଁ ହଁ, ଅନିଶାଙ୍କ ସପୋର୍ଟ ପାଇଁ ବୋଧେ ମୋ ଟାଇମ୍ ମ୍ୟାନେଜ୍ ହେଇଯାଏ, କାରଣ ମୋତେ ସିଏ ମ୍ୟାନେଜ୍ କରନ୍ତି, ମୁଁ
ଅନିଶା ଦିଙ୍କର support। ଅନିଶା ଦି ବର୍ତ୍ତମାନ ଦେଖି ଗୋଟେ ଫ୍ଲାଇଂ କିସ୍ ଦେଇଦେଉଥିବେ।
ଆକ୍ଚୁଆଲି ଏଇ ସକାଳୁ ମୁଁ ଉଠିକି ପଳେଇ ଆସିଛି। ସେ କ'ଣ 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 ହବ ସିଏ ତା ପର ପର ମାନେ ପ୍ଲାନ୍ ଖାଲି ମତେ ଯେମିତି ଲାଗେ, ମାନେ ମୋ ଗୋଟେ ଯେମିତି ମୋ ମା ସେ ଗୋଟେ ଛୁଆକୁ ସମ୍ଭାଳିଛନ୍ତି ଆଉ ବହୁତ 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 କଷ୍ଟ କରୁଛନ୍ତି ମୋ ପାଇଁ। Thank you.
Okay, କେମିତି ଶ୍ରଦ୍ଧା ମ୍ୟାନେଜ କରନ୍ତି?
ମୋର ସେତେବେଳକୁ ଚାଲିଥାଏ ମୋ ଦେହ ବୋଳି ଦେ ତୋ ଦେହ କଳା, ଆଉ ସେତେବେଳକୁ ମୁଁ କଳା ମେକଅପ୍ରେ ରହୁଥାଏ। ବହୁତ କଷ୍ଟ, ତା ସହିତ ଷ୍ଟୋରି ଦେଖ, ପ୍ରଡକ୍ସନ୍ କଥା ବୁଝ, ଟେକ୍ନିସିଆନ୍ସଙ୍କ କଥା ବୁଝ, ତାପରେ ସବୁ କଥା ହେଲା ବେଳକୁ ମୁଁ ବୋଧେ 10 ଡେଜ୍ ପାଖାପାଖି ଶୋଇନାହିଁ, ପାଖାପାଖି ଶୋଇନାହିଁ। ସୁଟିଂ ସରିବ ଫିଲ୍ମ, ଆସିବି, ଦେନ୍ ସିରିଏଲରେ ରାତିରେ ସୁଟିଂ ଥିବ, ରାତି ସାରା କରିବି, 2ଟା 3ଟା ପର୍ଯ୍ୟନ୍ତ ସୁଟିଂ ହେବ, ପୁଣି ସକାଳ 6ଟାରୁ ଫିଲ୍ମ ସୁଟିଂ କରିବା ପାଇଁ ଯିବି। ସେଇଠି ଯଦି ରାତିରେ ସରିବ, ଏଇଠି ସକାଳେ, ମାନେ ଟୋଟାଲି ପ୍ୟାକ୍ ଥିଲା ଆଣ୍ଡ ବହୁତ ପରିଶ୍ରମ ହେଇଛି ସେଇ 9-10 ଡେଜ୍। ମୁଁ ବୋଧେ ହାର୍ଡ଼ଲି 10 ଆୱାର୍ସ ଶୋଇଥିବି 10 ଡେଜ୍ ଭିତରେ।
ପ୍ରଡକ୍ସନ୍, ଆକ୍ଟିଂ, ତା ସହିତ ପୁଣି ଆକ୍ଟିଂ କରିବାର ଅଛି ଖାଲି ମାନେ ସେଇଟା ବହୁତ ଟଫ୍।
ହବନି, ବହୁତ ଟଫ୍ ଡେଫିନେଟଲି। ଓକେ, ତ ଗୋଟେ ଆକ୍ଟର ଏକ୍ସପିରିଏନ୍ସ ଥିଲା, ଗୋଟେ ପ୍ରଡ୍ୟୁସର ଏକ୍ସପିରିଏନ୍ସ କେମିତି ଥିଲା ଶ୍ରଦ୍ଧାଙ୍କ ପାଇଁ?
ଅବଭିୟସଲି ଫର୍ଷ୍ଟ ଏକ୍ସପିରିଏନ୍ସ ସବୁ ଜିନିଷ ଭଲ ନଥାଏ। ମୁଁ ବହୁତ ନଲେଜ ଗେନ୍ କଲି ୟା ଭିତରେ, ବହୁତ ଜିନିଷ ଶିଖିଲି ବି ଆଉ ବହୁତ କିଛି କିଛି ଜାଗାରେ ବହୁତ ହଇରାଣ ବି ହେଲି, କିନ୍ତୁ ସବୁ ଜିନିଷରେ ମୁଁ କିଛି ଗୋଟେ ଶିଖିଛି। ନେକ୍ସଟ ଟାଇମ୍ ତାଠୁ ବେଟର ହେବ ଯାହା ବି ହବ।
ଜମା ହଇରାଣ କରିନି।
ନା, ନାଇଁ, ଯାହା
ମାନେ ଆଗରୁ ଦୋଷ କ୍ଲିୟର କରିଦେଲେ, କହିଲେ ମୁଁ ହଇରାଣ କରିନି।
ନାଇଁ, କେହି ବି ହଇରାଣ କରିନାହାନ୍ତି, କିନ୍ତୁ ବେଳେବେଳେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହୁଏ କି ସଡନଲି ଗୋଟେ ସିଚୁଏସନ୍ ଚେଞ୍ଜ ହେଇଗଲା, ଆଚ୍ଛା ଏମିତି ହେଇଗଲା ତ କ'ଣ କରିବା, ତ ସେ ଯେଉଁ ଟେନସନ୍ଟା, ତା ଭିତରେ ମୁଁ ବହୁତ ଜିନିଷ ଶିଖିଲି କି କେମିତି ମ୍ୟାନେଜ ହେଇପାରିବ।
ସେଟା ବି ଗୋଟେ ପ୍ରକାରର ଏକ୍ସପିରିଏନ୍ସ ଯେ ତ ଲାଇଫରେ ଷ୍ଟ୍ରଙ୍ଗ ହେବା ପାଇଁ ସେସବୁ ଜିନିଷ କାମ ଦିଏ। ସୋ ବିସର୍ଜନ ଟାଇଟେଲକୁ ନେଇକି ମୁଁ ଯଦି ପଚାରିବି, ଟାଇଟେଲର ନାଁ ବିସର୍ଜନ କାହିଁକି? ଆଉ କିଛି ଅନେକ କିଛି ହେଇପାରିଥାନ୍ତା।
ନିହାତି ଭାବରେ ବହୁତ ଜିନିଷ ହେଇପାରିଥାନ୍ତା, କିନ୍ତୁ ଏଥିରେ ଆମେ ଦେଖେଇଛୁ କି ଗୋଟେ ନାରୀ ଲକ୍ଷ୍ମୀ ବି ହେଇପାରେ, ଦରକାର ପଡ଼ିଲେ ଦୁର୍ଗା ବି ହେଇପାରେ, ଦରକାର ପଡ଼ିଲେ କାଳୀ ବି ହେଇପାରେ।
ତାର ଗୋଟେ ସୁନ୍ଦର ଟ୍ୟାଗଲାଇନ୍ ବି ଅଛି, ଆପଣ ଯେମିତିକି କହୁଥିଲେ।
ତାର ଟ୍ୟାଗଲାଇନଟା ହେଉଛି, ଯେତେବେଳେ ରକ୍ଷକ ହୁଏ ଭକ୍ଷକ, ସେତେବେଳେ ଭୟର କରିବାକୁ ହୁଏ ବିସର୍ଜନ। ତ ଆମେ ଏଥିରେ ଦେଖେଇଛୁ କି ଯେହେତୁ ଦୁର୍ଗାଙ୍କର ଗୋଟେ ଫିଲ୍ଟା ଅଛି, ସେଇ ପାୱାର ଗୋଟେ ୱୁମେନ୍ ଭିତରେ ସେ ପାୱାର ଥାଏ, ତ ସେଇ ପାୱାରଟାକୁ ଦେଖିବା ପାଇଁ ଠାକୁରଙ୍କ ରିଲେଟେଡ୍ ବିସର୍ଜନ, ମାନେ ଲୋକ ଚାହିଁଲେ ତାକୁ ଠାକୁରଙ୍କ ରିଲେଟେଡ୍ ବି କରିପାରିବେ ଆଣ୍ଡ ମଣିଷ ଭିତରେ ବି ସେ ଜିନିଷଟା ରହିଛି, ଭୟର ବିସର୍ଜନ, ଭୟକୁ ଛାଡ଼ିବାକୁ ହୁଏ। ତ ଟାଇଟେଲଟା ଅବଶ୍ୟ ଆମର ଚ୍ୟାନେଲର ବି କ୍ରୁ ମେମ୍ବର ସମସ୍ତେ ମିଶିକି ଫାଇନାଲ୍ ହେଇଥିଲା। ବହୁତ ସାରା କନଫ୍ୟୁଜନ୍ସ ଦୁଇ ତିନିଟା ପରେ ରତିକାନ୍ତ ସାର୍ ଆଉ ଆମ ଡିରେକ୍ଟର, ମୁଁ, ଆମ ଏଡିଟର ସମସ୍ତଙ୍କର ଡିସ୍କସନ୍, କଥାବାର୍ତ୍ତା ପରେ ଏଇଟା ଫାଇନାଲ ହେଇଥିଲା ବିସର୍ଜନ ବୋଲି।
क्या बात है! ଯେତେବେଳେ ରକ୍ଷକ ହୁଏ ଭକ୍ଷକ,
ସେତେବେଳେ ଭୟର କରିବାକୁ ହୁଏ ବିସର୍ଜନ।
ଆଉ ଯେତେବେଳେ ଆକ୍ଟ୍ରେସ୍ ହୁଏ ପ୍ରଡ୍ୟୁସର, ସେତେବେଳେ ମଣ୍ଟୁ ଭାଇ?
କ'ଣ ଗୋଟେ ବଢ଼ିଆ ଏ ରାଇଟର ଲେଖିପାରିବ।
ସେତେବେଳେ ନିଦର କରିବାକୁ ହୁଏ ବିସର୍ଜନ। ସେତେବେଳେ ନିଦର କରିବାକୁ ହୁଏ ବିସର୍ଜନ।
ତ ବା କିଛି କହିହବନି, ମୁଁ ଆସିବିନି, ମୁଁ ଶୋଇବି। ଆରେ କ'ଣ କରିବ, ପିଲାଟା ଖଟୁଛି, ଆଉ କ'ଣ କହିବ?
ଆଉ କିଛି କହିହବନି।
No excuses.
No excuses, okay. ଯେମିତିକି ଆମେ ଦେଖିଛେ ବହୁତ ଗୁଡ଼ିଏ ସିମ୍ପଲ୍ ଗେଟଅପ୍ରେ ଯାଇଛି, ଅନେକ ଗୁଡ଼ିଏ ସିକ୍ୱେନ୍ସ, ଯେମିତିକି ପ୍ରାୟତଃ ଇନଡୋର୍ ଉପରେ ସୁଟ୍ ହେଇଛି, ଅଫିସିଆଲ ଗେଟଅପ୍ ରହିଛି, ଅଫିସରୁ ଆପଣ ଏଣ୍ଟ୍ରି କରୁଛନ୍ତି, ଅନେକ ଗୁଡ଼ିଏ ସିନ୍ସ ବେଡ୍ ଉପରେ ଯାଇଛି। ତ ଏଇସବୁ ସିନ୍ ଆଣ୍ଡ ସିକ୍ୱେନ୍ସ ଯେଉଁଟା ସହିତ କି ଆପଣମାନେ ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ନେଇକି ଆସୁଛନ୍ତି। ମଣ୍ଟୁ ଭାଇ, ଯେମିତିକି ଆପଣ ଭେରାଇଟି ଅଫ୍ ଷ୍ଟୋରିରେ ଅଲରେଡ଼ି ଆଗରୁ ଇନଭଲ୍ଭ ଥିଲେ, ତ ଏ ଷ୍ଟୋରି ଆଜିକାଲିର ଜେନେରେସନକୁ ଛୁଇଁବ ବୋଲି କାହିଁକି ଆପଣଙ୍କୁ ଲାଗୁଛି?
କାହିଁକି ଛୁଇଁବ ଲାଗୁଛି, ମୋତେ ଫିଲ୍ ହେଉଛି କାହିଁକି ଛୁଇଁବ, କାହିଁକି ନା ବହୁତ ଗୁଡ଼ିଏ ଫିଲ୍ମର ବହୁତ ଗୁଡ଼ିଏ ସିକ୍ୱେନ୍ସକୁ ଆମେ ରିଲେଟେଡ଼, ମାନେ ନିଜ ସହିତ ରିଲେଟ୍ କରିପାରୁନା, କିନ୍ତୁ ଏଇ ଫିଲ୍ମରେ ଆପଣ ସବୁ ସିକ୍ୱେନ୍ସ ଫିଲ୍ କରିପାରିବେ। ହଁ, ଏଇଆ ହିଁ ହୁଏ, ଏମିତି ହେଇଥିବ, ଆଉ ମାନେ ଖୁସି ଲାଗିବ, ମାନେ ଏମିତି ରହିବ କ'ଣ।
ଇଭେନ୍ ବହୁତ ସାରା ସିକ୍ୱେନ୍ସ ଅଲଗା ବି ଥାଏ, ବଟ୍ ଆମେ ଫ୍ଲୋର୍ ଉପରେ ତାକୁ ଚେଞ୍ଜ କରୁ କି ନା ନା ଏମିତି ହେଲେ କ'ଣ ଏମିତି ହବ ନା, ଏମିତି ହେଲେ ଏମିତି ହୁଏ ନା, ତ ସେଇ ହିସାବରେ ଚେଞ୍ଜ।
ଯେତେ ନ୍ୟାଚୁରାଲ ହେଇପାରିବ।
ଫ୍ଲୋର ଉପରେ କେତେ ଥର ସ୍କ୍ରିପ୍ଟ ଚେଞ୍ଜ କରନ୍ତି, ଲେଖା ଲେଖିରେ ବ୍ୟସ୍ତ ରୁହନ୍ତି?
ହଁ, ଯେପର୍ଯ୍ୟନ୍ତ ସୁଟିଂ ସରିନଥାଏ।
ତ ମାନେ ସେତେବେଳେ ଆପଣ ସପୋର୍ଟ କରନ୍ତି?
ଆମର ଡାଇଲଗ ରାଇଟର ଥିଲେ Chinmay Das Patnaik, Screen play and dialogue.
Okay. and Shraddha Panigrahi.
ନାଇଁ, କଥା କ'ଣ କି ସେ ତାଙ୍କ ହିସାବରେ ସମସ୍ତଙ୍କର ଥଟ୍ସ ଅଲଗା। ତ ମୁଁ ବି କରିବା ପୂର୍ବରୁ ପଚାରିଦିଏ, କାହିଁକି ନା ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସିନିୟର ମୋଠୁ। ଆମେ ଚେଷ୍ଟା କରିଥିଲୁ କି ଯେଉଁଟା ଲୋକ ନର୍ମାଲି କୁହନ୍ତି ଆମେ କହୁ, ଆମେ ଶୁଣିଲେ ଆମକୁ ଲାଗେ କି ହଁ ଆମେ ଏମିତି କଥାବାର୍ତ୍ତା ହଉ, ତ ସେଇଥିରେ ଯେତେ ନ୍ୟାଚୁରାଲ ହେଇପାରିବ ଆମେ ଡାଇଲଗ ଗୁଡ଼ାକର ମାନେ ଥିମ୍ ସେମ୍ ରଖିଥିଲୁ,
ନିଜ ଭାଷା, ମାନେ
ନିଜ ଭାଷା।
କିନ୍ତୁ ଆମ ନିଜ ଭାଷାରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିଥିଲୁ।
ଓକେ, ସେମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡାଇଲଗ୍ ଯୋଉଟାକି ଫିଲ୍ମରେ ଗୋଟେ ଏମିତି ଡାଇଲଗ୍ ଯୋଉଟାକି ତମକୁ ବହୁତ ପସନ୍ଦ ଆସିଥିଲା, ସେ ଡାଇଲଗ୍ ଟିକେ ଆମେ ଶୁଣିପାରିବା?
ନା, ସେଇଟା ତ ଲୋକମାନେ ଯେତେବେଳେ ଦେଖିବେ ଟେଲିକାଷ୍ଟରେ, ବହୁତ ସାରା ଡାଇଲଗ୍ସ ଅଛି, ବହୁତ ସାରା ଅଛି, ତ ସେଇଟା ଅଡ଼ିଏନ୍ସ ଡିସାଇଡ୍ କରିବେ କି କୋଉଟା ସେମାନଙ୍କୁ ସବୁଠୁ ଭଲ ଲାଗିଲା।
କୋଉଟା ଭଲ କୋଉଟା ଖରାପ। ମୁଁ ବି କହିବିନି।
ଓକେ, ତାହେଲେ ଚାପିକି ରଖିଥାନ୍ତୁ ଡାଇଲଗ୍, ତ ଏକା ସାଙ୍ଗରେ ସନ୍ଧ୍ୟା 6ରୁ ଦେଖିବା।
ଦେଖିବା।
ଡାଇଲଗ୍ ମନେ ପକେଇବା ନହେଲେ ମତେ ମନେ ଅଛି ତ?
ଡାଇଲଗ? ହଁ, ସବୁ ମନେ ଅଛି, ଟୋଟାଲ ଫିଲ୍ମ ମନେ ଅଛି, ସେଇପାଇଁ ତ କହିଲି କହିବିନି।
ଚଲୋ, ଭେରି ନାଇସ୍। ଓକେ, ତ ଯେମିତିକି ଥାଏ କ'ଣ ନା, ଯେତେବେଳେ ଆକ୍ଟ୍ରେସଟେ ପ୍ରଡ୍ୟୁସର ହେଇଯାଏ ସେତେବେଳେ ବିଶେଷ କିଛି କହିହୁଏନି। ମନେକର ହଠାତ୍ କିନି ଇଚ୍ଛା ହଉଥିବ ଟିକେ ରୋଲଟେ ଖାଇବାକୁ, ନା କେକ୍ରେ କମ୍ପ୍ରମାଇଜ କରିଦେବା, ତ ଏମିତି କେବେ ହେଇଛି?
କହିହୁଏନି ନା।
ନା, ଏଇଟା ମୁଁ ମଣ୍ଟୁକୁ ପଚାରୁଛି।
ନାଇଁ, ସେମିତି କେବେ ହେଇନି। ମୋତେ ଶ୍ରଦ୍ଧା ସବୁବେଳେ ମାନେ ଯିବା ନା ଯିବାଠୁ ଆସିବା ପର୍ଯ୍ୟନ୍ତ ସବୁବେଳେ ମୋତେ ପଚାରିଛନ୍ତି କ'ଣ ଖାଇବେ, କିନ୍ତୁ ମୁଁ ସବୁବେଳେ
ଗୁଡ୍ ଟ୍ରିଟମେଣ୍ଟରେ ରଖୁଛି।
କିନ୍ତୁ ସେ ଖାଆନ୍ତିନି, ସେ
ମନା କରିଛି, ହଁ, କିଛି ଖାଇବେନି,
ହଁ
ଖାଆନ୍ତିନି
କାହିଁକି ନା ମୁଁ ସୁଟିଂ ସେଟ୍ଟା ମୋ ଘର ପାଖରେ, ତ ମୁଁ ବ୍ରେକଫାଷ୍ଟ ଘରେ, ଲଞ୍ଚ ଘରେ, ଡିନର ଘରେ।
ହଁ, ଭାଉଜ ଯେତେବେଳେ ଘରେ ଏତେ ସୁନ୍ଦର ଆଇଟମ୍ ତିଆରି କରି ରଖୁଛନ୍ତି, ଆପଣ କାହିଁ ସୁଟିଂ ସେଟ୍ରେ ଖାଇବେ?
ହଁ, ତାପରେ ମୁଁ ଆସି
ଆଣ୍ଡ ବହୁତ ଡାଇଟିଂ କରନ୍ତି, ବହୁତ।
ହଁ, ଏବେ ତ ଆଇଁଷ ଛାଡ଼ି ଦେଇଛନ୍ତି, 2 ଦିନ ଖାଉଛନ୍ତି ସପ୍ତାହକୁ।
ସେ ଟାଇମ୍ରେ ପୁରା ଡାଇଟିଂ। ସନ୍ଧ୍ୟାବେଳେ ନା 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 ମୁଁ କିଛି ଖାଇବିନି। ମୁଁ ବି ଯଦି କିଛି ଖାଉଥିବି, ଭାଇ ଟିକେ ନା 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 ଶ୍ରଦ୍ଧା ପ୍ଲିଜ୍ ମୁଁ ଖାଇବିନି।
ଏଇ ନାଇଁ, ଆକ୍ଚୁଆଲି ଶ୍ରଦ୍ଧା ଖାଆନ୍ତି, କିନ୍ତୁ ତାଙ୍କ ଦେହରେ ଲାଗେନି।
ଲାଗେନି।
ମୁଁ ବହୁତ ଖାଏ।
ହଁ,
କିନ୍ତୁ ମୁଁ ନ ଖାଇକି ମୋ ଗାଲ ଫୁଲୁଛି, ଆଖି ବନ୍ଦ ହେଇଯାଉଛି, ହସି ପାରୁନି
ମୁଁ ନ ଖାଇଲେ ବି ଫୁଲୁଛି, ମୁଁ ନ ଖାଇଲେ ବି ଫୁଲୁଛି।
ତାହେଲେ ଖାଆନ୍ତୁ, ତାହେଲେ ଖାଆନ୍ତୁ।
ଏଗୁଡ଼ା।
ଚଲୋ, ଠିକ ଅଛି, ଭେରି ନାଇସ୍। ଓକେ, ସୋ ବହୁତ ଦିନ ଗୋଟେ ଚେଷ୍ଟା ଚାଲିଲା ଶ୍ରଦ୍ଧା, କାହିଁକିନା ଗୋଟେ ଫିଲ୍ମ କରିବା ଗୋଟେ ସହଜ ପାଠ ନୁହଁ, ଗୋଟେ ଫିଲ୍ମ କରିବା ଗୋଟେ ଭେରି ଡିଫିକଲ୍ଟ ଥିଲା। ତମେ ବହୁତ ଜାଗାରେ ବହୁତ ସୁନ୍ଦର ଭାବେ ଇନଭଲ୍ଭ ହେଇଛ, ବହୁତ ସୁନ୍ଦର ଭାବେ ନିଜେ ନିଜକୁ ରିପ୍ରେଜେଣ୍ଟ କରିଛ, ଅନେକ ଗୁଡ଼ିଏ ଜାଗାରେ ନିଜେ ନିଜକୁ କଣ୍ଟ୍ରୋଲ କରିକି କେମିତି ଫିଲ୍ମ କମ୍ପ୍ଲିଟ୍ ହେବ ସେଟା ବି କରିଛ, କାହିଁକିନା ମୁଁ ଅନେକ ଗୁଡ଼ିଏ ଜାଗାରେ ଦେଖିଛି ଶ୍ରଦ୍ଧାଙ୍କୁ। ତ ଯେଉଁ ଡିଫିକଲ୍ଟିଜଟା ଥିଲା, ଆଜି ଫାଇନାଲି ରିଲିଜ୍ ହେବ, କେତେ ଖୁସି ଅଛ?
ମାନେ ମୁଁ ଆକ୍ଚୁଆଲି ଏମିତି ଫିଲ୍ କରୁଛି, ଏମିତି ଫିଲ୍ କରୁଛି, କାହିଁକି ନା ବହୁତ ଦିନ ବହୁତ ରାତି ଅନିଦ୍ରା ହେବାକୁ ପଡ଼ୁଛି।
ଦୀର୍ଘ ନିଶ୍ୱାସ, ଦୀର୍ଘ ନିଶ୍ୱାସ।
ସୁଟିଂରୁ ଇଭେନ୍ ମୁଁ ଏଡ଼ିଟିଂକୁ ଯାଏ ବହୁତ ଟାଇମ୍, ସୁଟିଂ ସରିବ ଏଡ଼ିଟିଂକୁ ଯିବି, ତାପରେ ସିରିଏଲକୁ ଯିବି, ପୁଣି ସେଇଠୁ ଆଣିକି ପୁଣି ସୁଟିଂକୁ ଯିବି, ଏମିତି ହେଇକି ବହୁତ।
ମୁଁ ଶ୍ରଦ୍ଧାଙ୍କର ଗୋଟେ ବଢ଼ିଆ ଜିନିଷ ଦେଖିଛି ମଣ୍ଟୁ ଭାଇ, ମୁଁ ଯେଉଁଟା କହିବାକୁ ଚାହିଁବି, ଶ୍ରଦ୍ଧା ମନେକର କାହାକୁ ଫୋନ୍ କରିଥିବେ କି କ'ଣ କରିଥିବେ, ଭାଇ ଆଉ କେତେ ଦିନ ଲାଗିବ? ନା ଏମିତି ଅଛି, ଏୟା ଅଛି, ଲାଗିବ, ଠିକ୍ ଅଛି, ଆଚ୍ଛା ହଉ ଭାଇ ଠିକ୍ ଅଛି, ଚେଷ୍ଟା କରନ୍ତୁ ଟିକେ ଜଲ୍ଦି ସାରିଦେବା ପାଇଁ। ତ କହିବାର ରିଜନ୍ ହେଉଛି ଏ ଜିନିଷଟା ସବୁ ବହୁତ ଲୋକଙ୍କ ପାଖରେ ଦେଖାଯାଏନି।
ସେ ଯୋଉ ପେସେନ୍ସ, କୁଲନେସଟା।
ନାଇଁ, ଗୋଟେ କାମ ପ୍ରତି ଗୋଟେ ଭଲ ପାଇବା ଦରକାର।
ଡେଫିନେଟଲି।
ପ୍ରଫେସନ ପ୍ରତି ଭଲ ପାଇବା ଦରକାର। ତ ଯେଉଁମାନେ କାମକୁ ଭଲ ପାଆନ୍ତି, ସେମାନେ କେବେ ସେମିତି କହି ବି ପାରିବେ କି କାହା ସହିତ ଖରାପ ବ୍ୟବହାର କରିବି
କହି ବି ପାରିବେନି। କରିବି ପାରିବେ।
ଏକ୍ଜାକ୍ଟଲି, କାହିଁକି ନା ମତେ ଯୋଉଟା ଖରାପ ଲାଗେ, ମୁଁ ସାମ୍ନା ବାଲାକୁ କଲେ ତ ଅବଭିୟସଲି ତାକୁ ବି ଖରାପ ଲାଗିବ ନା।
It's a very good quality. It's a very good quality. Okay, ତ ସିନେମା ଆଜି ସନ୍ଧ୍ୟା 6ରେ ରିଲିଜ୍। ଯେମିତିକି ଅଲରେଡ଼ି ଗୀତ ସବୁ ପବ୍ଲିକ ଅଡ଼ିଏନ୍ସ ମାନେ ଦେଖିଲେଣି ଟେଲିଭିଜନ ମାଧ୍ୟମରେ, କେମିତି ରେସ୍ପନ୍ସ ଅଛି ତମର ଫ୍ୟାନ୍ସ ମାନଙ୍କର?
ଫ୍ୟାନ୍ସ ମାନେ ତ ସବୁବେଳେ ଭଲ ପାଆନ୍ତି, ସବୁବେଳେ। ଇଭେନ୍ କିଛି କିଛି ଖରାପ ହେଲେ ବି ସେମାନେ ତାକୁ ପ୍ରମୋଟ୍ କରନ୍ତି, ଭଲ ପାଆନ୍ତି। କିନ୍ତୁ ମୁଁ ଆଶା କରୁଛି କି ଏଇ ପ୍ରୋଜେକ୍ଟଟାକୁ ସେମାନେ ଟିକେ ଅଧିକା ଭଲ ପାଇବେ, କାହିଁକି ନା ଏଥିରେ ହେଇଛି ସେଇଭଳିଆ ଜିନିଷ, କନସେପ୍ଟ, ଆଣ୍ଡ ଆଜିକାଲି ଯେଉଁଟା ଲୋକମାନେ ଚାହୁଁଛନ୍ତି, ଜେନେରାଲି ଲୋକମାନେ ଚାହୁଁଛନ୍ତି ଟିକେ ନ୍ୟାଚୁରାଲ୍ ୱେରେ, ଯେଉଁଟା ଆମ ରିଅଲ୍ ଲାଇଫ୍ରେ ହୁଏ। ସେଇଥିପାଇଁ ୱେବ୍ ସିରିଜ୍ ବୋଧେ ଏତେ ଚାଲୁଛି। ତାପରେ ଏଇ ପ୍ରୋଜେକ୍ଟ ସହିତ ମୁଁ ବହୁତ ହି କ୍ଲୋଜ୍। ବହୁତ ପରିଶ୍ରମ ହେଇଛି, ବହୁତ ଜଣଙ୍କର ପରିଶ୍ରମ ହେଇଛି, ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି। ଏକୁଟିଆ ତ ଏଇଟା ପୁରା ଇମ୍ପସିବଲ୍ ଥିଲା। ତ ଏତେ ଜଣଙ୍କର ପରିଶ୍ରମ କେବେ ବି ଖାଲିରେ ଯିବନି, ନିହାତି ଭାବରେ ଲୋକଙ୍କୁ ଭଲ ଲାଗିବ।
ଓକେ, ଯେତେବେଳେ ବର୍ତ୍ତମାନ ଅଲରେଡ଼ି ଗୀତ ଆସିଲାଣି, ଅନେକ ଗୁଡ଼ିଏ ରେସ୍ପନ୍ସ ଆସିଲାଣି, ସିନେମାର ଇନଭଲଭମେଣ୍ଟ ବାବଦ ତ ଅଲରେଡ଼ି ଅନିଶା ଦି ଜାଣିଥିବେ, ତ ସିନେମାକୁ ନେଇକି ଅନିଶା ଦିଙ୍କର ରେସ୍ପନ୍ସ?
ନାଇଁ, ସେ ଷ୍ଟୋରି ସବୁ ମାନେ ଟୋଟାଲ ଷ୍ଟୋରିଟା ଜାଣିଛନ୍ତି। ଏମିତି ବି ଆମେ ମାନେ ମୁଁ ଶୁଣେଇ ଦିଏ, ଭଲ ମାନେ କହିଲେ ସିଏ ବି ମୋତେ ମାନେ ଭଲ ଖରାପ ବି ସିଏ ବି କହିଦିଅନ୍ତି। ମାନେ ତାଙ୍କ ମାନେ ସିଏ ମୋର କ'ଣ କହନ୍ତି ତାକୁ, ହଁ, ମୋତେ ମାନେ
Well wisher.
ଅର୍ଦ୍ଧାଙ୍ଗିନୀ ପରା।
ମାର୍କ ଦେଇ ଦିଅନ୍ତି, ନାଇଁ ଏଇଟା ତମେ ଏଇଆ କରିଛ, ସେଇଟା ସେମିତି କରିଛ, ଏମିତି କରିଛ। ମୁଁ ସେଥିପାଇଁ କହିଦିଏ ଷ୍ଟୋରି ଏମିତି ବଢ଼ିଆ ଅଛି, ବଢ଼ିଆ ଅଛି। ଏଇଟା ଷ୍ଟୋରି ଯେତେବେଳେ ଶୁଣିଥିଲେ ବି ତାଙ୍କୁ ଭଲ ଲାଗିଥିଲା। ଆଉ ତ ସିଏ ବି ଯେବେ ରିଲିଜ୍ ହେବ ବୋଲି ଆମେ ଜାଣିଲୁ, ସିଏ ବି ବହୁତ ଖୁସି ଅଛନ୍ତି।
ସୋ ଶ୍ରଦ୍ଧା, ଆଟ୍ the end ମୁଁ ଏହା ପଚାରିବାକୁ ଚାହିଁବି, ବିସର୍ଜନ ଗୋଟେ ଭେରି ବ୍ୟୁଟିଫୁଲ୍ ଷ୍ଟୋରି, ଆଜିକା ଜେନେରେସନକୁ ନେଇକି ଷ୍ଟୋରି, ଗୋଟେ ସୁନ୍ଦର ମେସେଜ ବି ଡେଫିନେଟଲି ଆଟ୍ the end ତମେ ଦଉଛ ପବ୍ଲିକ ମାନଙ୍କ ପାଇଁ। ତ କମ୍ପ୍ଲିଟ୍ ଫିଲ୍ମକୁ ନେଇକି ପବ୍ଲିକ ମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ପ୍ରଥମେ ତ କହିବି, ଓଡ଼ିଆ ସିନେମା ଦେଖନ୍ତୁ, ନ ଦେଖିକି ଜଜ୍ କରନ୍ତୁନି। କାହିଁକି ନା ଏବେ ବି ମୁଁ ରିସେଣ୍ଟଲି ବହୁତ ସାରା ଓଡ଼ିଆ ସିନେମା ଦେଖିଲିଣି, ବହୁତ ଭଲ ଲାଗୁଛି ମୋତେ, ମାନେ କିଛି ବି କମ୍ ଲାଗୁନି। ସିରିଏଲ୍ ହଉ କି ସିନେମା ହଉ, ନୂଆ ନୂଆ କନସେପ୍ଟ ଆସୁଛି, ଲୋକ ବହୁତ ଗ୍ରୋ କରୁଛନ୍ତି। କିନ୍ତୁ ମୁଁ କହିବି ବୋଧେ ଆମେ ଦର୍ଶକମାନେ ତାକୁ ଆଉ ଗ୍ରହଣ କରିପାରୁନାହାନ୍ତି। ତ ଓଡ଼ିଆ ସିନେମା ଦେଖନ୍ତୁ, ତାକୁ ବୁଝନ୍ତୁ। ଆଣ୍ଡ ଗୋଟେ ଜିନିଷ କି ଯେଉଁ ବି ସିନେମାରେ କିଛି ଗୋଟେ ସିନ୍ ଆସେ ନା, ଲୋକ ସାଙ୍ଗେ ସାଙ୍ଗେ ରିଲେଟ୍ କରିଦିଅନ୍ତି କି ଆରେ, ଏଇ ସିନ୍ଟା ସେଇ ସିନେମାରେ ଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଦେନ୍ ହିନ୍ଦୀରେ ବି ସେମିତି ବହୁତ ସାରା କମନ୍ ରୁହେ ନା। ରିଅଲ୍ ଲାଇଫ୍ରେ କିଛି ଲିମିଟେଡ଼୍ ଜିନିଷ ହିଁ ଆମ ପାଖରେ ଅଛି, ଆମେ ତାକୁ ନେଇକି ହିଁ ବାସ୍ ତାକୁ ଦେଖେଇବାର we ଅଲଗା ଥାଏ, ତାକୁ ପୋର୍ଟ୍ରେ କରିବାର we ଅଲଗା ଥାଏ। ତ ଆମେ ଆମ ୱେରେ ଚେଷ୍ଟା କରିଛୁ, ଆମ ୱେରେ ଷ୍ଟୋରିକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରିଛୁ, ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛୁ। ଏଟାକୁ ଦେଖନ୍ତୁ, ଆଉ ଦେଖିବା ପରେ ଗୋଟେ ଫିମେଲ୍ ହଉ କି ମେଲ୍ ହଉ, ସମସ୍ତେ ଫିଲ୍ କରିପାରିବେ କି ଗୋଟେ ଝିଅକୁ ନିଜ ଭିତରୁ ଡରଟା ବାହାର କରିବା କେତେ ଜରୁରୀ। କାହିଁକିନା ମୁଁ ବେଳେବେଳେ ଭାବେ କି ସିଚୁଏସନ୍ ଏମିତି ଆସେ, ଗୋଟେ ଝିଅଟା ସବୁବେଳେ ପ୍ରୋଟେକ୍ଟିଭ୍ ମନେ କରେ କି ମୋ ପାଖରେ ଅଛନ୍ତି ସମସ୍ତେ, ପୁଅମାନେ ଟିକେ ଅଧିକା ଷ୍ଟ୍ରଙ୍ଗ, ପୁଅମାନେ ଆମକୁ ବଞ୍ଚେଇ ଦେବେ। କେଉଁଠି ଗୋଟେ ସିନେମାରେ ବି ଦେଖିଥିବେ, ହିରୋଇନକୁ ଗୁଣ୍ଡା ଆସିଥିବ ମାନେ ହିରୋ ହିଁ ଆସିବ ବଞ୍ଚେଇବ, ହିରୋ ହିଁ ଆସିବ ବଞ୍ଚେଇବ। କିନ୍ତୁ ଯେତେବେଳେ ହିରୋକୁ କିଏ ଆଟାକ୍ କରିବ, ମାନେ ନାହିଁ ନା ହିରୋ ସବୁବେଳେ ଫାଇଟ୍ କରିପାରିବ ବୋଲି।
ଚାନ୍ସ ନାହିଁ। ଆମେ ତ ଯିଏ ଏବେ ଆଟାକ୍ କରିବେ, ପଛେ ଦେଖିବୁ ଶ୍ରଦ୍ଧା ଅଛନ୍ତି
ନା। ଆମେ ଏଇଠି ଦେଖିବା, ସେଇଥିଲାଗି ଦି ସାଇଡରେ ମଝିରେ ବସେଇ ଦେଇଛୁ।
Still କିଛି ତ ଗୋଟେ
ନା, ଆପଣ ଦେଖିଥିବେ ଯେତେବେଳେ କଣ ହୁଏ ନା, ଅନେକ ଗୁଡ଼ିଏ ଫିଲ୍ମରେ ଯେତେବେଳେ ହିରୋଇନ ମାନଙ୍କୁ ଆଟାକ୍ ହୁଏ, ହିରୋଇନ ମାନେ ଚିଲାନ୍ତି ନା, "ମଣ୍ଟୁ, କୁଆଡ଼େ ଗଲ ତମେ?" ତ ଆମେ ଏଥର କଣ ଚିଲେଇବା କହିଲେ?
ଶ୍ରଦ୍ଧା।
ରେଡି, 1 2 3, ଶ୍ରଦ୍ଧା!
ନ ଆସିବେ ଯଦି ପୁଣି?
ତାପରେ ନା, ନ ଆସିବ ନା, ଆସିବ ନା, ସେ ଯୋଉ ଧୂଳି ଫୁଳି ଉଡେଇକି ହିରୋ ଆସେ।
ଶୁଭିବା ଦରକାର ନା। ନାଇଁ, ମୁଁ ତ ଧୂଳି ଉଡ଼େଇବିନି, ମୁଁ ଶାଢ଼ୀ ଉଡ଼େଇକି ଆସିବି। ତ ଗୋଟେ ଝିଅ ଆଟଲିଷ୍ଟ ନିଜ ଭିତରୁ ଯେଉଁ ଡରଟା ଥାଏ, ସେ ଡରଟାକୁ ବାହାର କରିବା ଦରକାର ଆଉ ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ ଷ୍ଟାଣ୍ଡ ନେବା ଦରକାର।
ନେବା ଦରକାର। ବିସର୍ଜନ ସିନେମାର ଡିସ୍କସନ ତ ଆଗକୁ ଜାରି ରଖିବା, କିନ୍ତୁ ତା ପୂର୍ବରୁ ସମୟ ବର୍ତ୍ତମାନ ଗୋଟେ ଟିଜର ଉପରେ ଟିକେ ନଜର ପକେଇବା, ଚାଲନ୍ତୁ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମଞ୍ଜରୀରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ବିସର୍ଜନ ଆଜି ସନ୍ଧ୍ୟା 6ଟାରେ।
ମଣ୍ଟୁ ଭାଇ, କ'ଣ କହିବାକୁ ଚାହିଁବେ ଫିଲ୍ମକୁ ନେଇକି?
ଶ୍ରଦ୍ଧା ବଢ଼ିଆ କଥା କହିଲେ, ଯେଉଁ ମାନେ ଫିଲ୍ମ ଦେଖିବା ପୂର୍ବରୁ କିମ୍ବା ଫିଲ୍ମରୁ ସିନ୍ ଦେଖିଲା ପରେ ଲୋକମାନେ କୁହନ୍ତି କି ଏଇଟା ଏମିତି ହେଇଥିବ, ବାହାଘର ସିନ୍ଟା ବାହାଘର ଭଳିଆ ହେବ, ମଲା ସିନ୍ଟା ମଲା ଭଳିଆ ହେବ, ସେତେ କିଛି ଅଲଗା ନାହିଁ। ଯେତେଟା ହେଲେ ଦୁନିଆରେ ବାହାଘର ସବୁବେଳେ ଦେଖିବାକୁ ଏକା ପ୍ରକାର, ମରିବାଟା ଏକା ପ୍ରକାର। ତ ସେଇଭଳିଆ ସେଥିରେ ସମସ୍ତଙ୍କ ଏଇ ଯେମିତିକି ଶ୍ରଦ୍ଧା କହିଲେ, ଲିମିଟେଡ୍ ଜିନିଷକୁ ନେଇକି ହିଁ ଲାଇଫ୍, ଆମ ଲାଇଫ୍ର ଯାହା ଯାହା ଘଟୁଛି ତାକୁ ନେଇ ଷ୍ଟୋରି। ଆପଣମାନେ ଦେଖନ୍ତୁ, ବହୁତ ଜଣ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମାନେ କହିଦିଅନ୍ତି ଏଇଟା ଏମିତି ହେଇଥିବ, ସେମିତି ହେଇଥିବ। ବହୁତ ଗୁଡ଼ା କଣ୍ଟେଣ୍ଟ ଏବେ ଦେଖୁଛି, ମାନେ ରିଲିଜ୍ ହେଇନଥିବ, ଡିସଲାଇକ୍ ଅଧିକା ଆସିଯାଇଥିବ। ଆପଣମାନେ ଦେଖନ୍ତୁ, ଟିକେ ଆପ୍ରିସିଏଟ୍ ନ କରନ୍ତୁ ପଛେ, ଆଟଲିଷ୍ଟ ଦେଖନ୍ତୁ, ସେତିକି ପେସେନ୍ସ ରଖନ୍ତୁ, ତାପରେ ଆପଣଙ୍କର ଯାହା ବି ମାନେ ମତ ଅଛି ତା ଉପରେ ଦିଅନ୍ତୁ। ତ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ଆପଣ ଓଡ଼ିଶାକୁ ଭଲ ପାଆନ୍ତୁ, ଯେମିତି ଶ୍ରଦ୍ଧା କହିଲେ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମମାନଙ୍କୁ ବହୁତ ସପୋର୍ଟ କରନ୍ତୁ ଆଉ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ସୋ ମାଇ ଡିୟର ଭିଉଅର୍ସ, ଆଜି ସନ୍ଧ୍ୟା 6ଟା ଟେଲିଭିଜନ ଆଗରେ ମଞ୍ଜରୀ ଟିଭିରେ ଆପଣଙ୍କର favourite cinema, upcoming cinema, world television premiere cinema ବିସର୍ଜନ, ଆପଣ ମଞ୍ଜରୀ ଟିଭି ଆଉ ଆଉ ମଣ୍ଟୁ ଭାଇ ଆଉ ଶ୍ରଦ୍ଧା।
ଆମେମାନେ।
ସୋ ଡେଫିନେଟଲି ମୁଁ ଆଶା କରିବି ଆପଣମାନେ ସମସ୍ତେ ଦେଖିବେ, ମଣ୍ଟୁ ଭାଇ ବି ଆପଣ ଦେଖିବେ ଆପଣଙ୍କର ସପରିବାର, ଅଦରୱାଇଜ ସ ୟୁନିଟକୁ ନେଇକି ବସିକି ସିନେମାକୁ ଦେଖିବେ।
ନିଶ୍ଚିନ୍ତ।
ଶ୍ରଦ୍ଧା ତ ଡେଫିନେଟଲି ଦେଖିବେ ତାଙ୍କ ଘର ପରିବାର ସମସ୍ତ ଲୋକଙ୍କୁ ଧରିକି। ଆଉ କିଛି କହିବିନି। ମଣ୍ଟୁ ଭାଇ, କ'ଣ କେମିତି ଲାଗିଲା, ସୁଖ ଦୁଃଖ ହେଲେ ଆଜି ଗୋଟେ ବିସର୍ଜନକୁ ନେଇକି?
ବହୁତ ବହୁତ ଖୁସି ଲାଗିଲା ବହୁତ। ଆମେ ବୋଧେ 5-7 ମିନିଟ୍ କଥା ହେଇଗଲେଣି ନା ଭିତରେ?
କେତେ?
5-7 ମିନିଟ୍।
ଆହୁରି କେତେ ଅଧିକ ହବ?
ମାନେ ଭାବ, ଜଣା ପଡୁନି ଯେ ଆମେ ଏତେ ସମୟ କଥା ବି ହେଲେଣି।
ସମୟ ଜଣା ପଡୁନି। ଆଉ ଅଶ୍ୱିନୀଙ୍କ ସହିତ ସମୟ ଜଣା ପଡେନି, ତାଙ୍କ ପାଖରେ ସେ ଯାଦୁ ଅଛି। ସେ ସବୁବେଳେ ସେମିତି କଥାରେ ଯେ ହସ ହସ ମୁହଁରେ ଏମିତି ବାନ୍ଧି ଦିଅନ୍ତି, ସମୟ ଘଣ୍ଟା ତାଙ୍କ ହାତରେ। ବହୁତ ଖୁସି ଲାଗିଲା। ଶ୍ରଦ୍ଧାଙ୍କୁ କେମିତି ଲାଗିଲା?
ଶ୍ରଦ୍ଧା କ'ଣ କେମିତି? ଶ୍ରଦ୍ଧା ତ ଆମର ଘର ଲୋକ ଆଉ।
ନା, କେମିତି ଦେଖୁନ ଶ୍ରଦ୍ଧା।
ଶ୍ରଦ୍ଧା, ଆରେ ବା, ଶ୍ରଦ୍ଧା ସବୁ।
ମୋର ଦି ଜଣ ଯାକ ସହିତ ବହୁତ ହି କନେକ୍ସନ୍ ଆଣ୍ଡ ଅଶ୍ୱିନ ଭାଇଙ୍କ ସହିତ ମୁଁ ଅଲରେଡ଼ି ବହୁତ ସାରା କାମ କରିସାରିଲିଣି, ତ ନେକ୍ସଟ ଟାର୍ଗେଟ୍।
ନେକ୍ସଟ ଟାର୍ଗେଟ ଏଇଟା ହେଲା ବର୍ତ୍ତମାନ କମିଂ ସୁନ୍, ଠିକ ନା ନାହିଁ? ସୋ ବର୍ତ୍ତମାନ ଆଉ ବିଶେଷ କିଛି ଡିସ୍କସନ୍ ନାହିଁ। ସନ୍ଧ୍ୟା 6ଟାରେ ଦେଖା ହବ ମଞ୍ଜରୀ ଟିଭିରେ ଏକାଠି ବିସର୍ଜନ। ରେଡି?
ସମସ୍ତେ ମିଶିକି ଦେଖିବା, ଆପଣମାନେ ବି ଦେଖିବାକୁ ଭୁଲନ୍ତୁ ନାହିଁ।
ସୋ ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ,
ନମସ୍କାର।